ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାଦୀପାଲା ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ପ୍ରତିଥର ନୂଆ ନୂଆ ପ୍ରସଙ୍ଗ ନେଇ ଆସୁଛୁ, ନୂଆ ନୂଆ ଗାୟକ ଆସୁଛନ୍ତି, ନୂଆ ନୂଆ ଢଙ୍ଗରେ ରଙ୍ଗରେ ତାଙ୍କର ପାଲା ଗାୟନ କରୁଛନ୍ତି। ତାନ ମାନ ଲୟ କେତେ ସୁନ୍ଦର ଭାବରେ ସମସ୍ତେ ନିଜସ୍ୱ ତାଙ୍କର ଯାହା ଅଧ୍ୟବସାୟ, ସେ ଅଧ୍ୟବସାୟରୁ ଆମକୁ କିଛି ସାଂସ୍କୃତିକ ଅମୃତ ଆମକୁ ଦାନ କରୁଛନ୍ତି। ଆଜି ଦୁଇ ଜଣ ଧୁରୀଣ ପାଲା ଗାୟକ ଆମମାନଙ୍କ ପାଇଁ ଅଛନ୍ତି। ସେମାନେ ହେଲେ ଗାୟକ ଯୁବ ସାରସ ଡକ୍ଟର ଅରୂପାନନ୍ଦ ନାୟକ।
ଆଜ୍ଞା ପ୍ରଣାମ।
ନମସ୍କାର। ଦ୍ୱିତୀୟରେ ଅଛନ୍ତି ଗାୟକ କାବ୍ୟକଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ।
ଆଜ୍ଞା ନମସ୍କାର।
ନମସ୍କାର। ଉଭୟ ପାଲା ଗାୟନରେ ଧୁରୀଣ। ଜଣେ ଆସିଛନ୍ତି କଟକ ଜିଲ୍ଲା, ଆଉ ଜଣେ ଆସିଛନ୍ତି ଢେଙ୍କାନାଳ ଜିଲ୍ଲାରୁ। ଗାୟକ ଡକ୍ଟର ଅରୂପାନନ୍ଦ ନାୟକ, ରଗଡ଼ିପଡ଼ା, ଜିଲ୍ଲା ଢେଙ୍କାନାଳ। ଆଉ ଆମର ଗାୟକ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ, ସେ ଆସିଛନ୍ତି କଟକ ଜିଲ୍ଲାରୁ ପୁଷ୍ପଙ୍ଗୀ ବାଙ୍କି ଅଞ୍ଚଳରୁ। ଉଭୟ ଯେଉଁ ପ୍ରସଙ୍ଗ ଆଜି ପରିବେଷଣ କରିବେ, ପ୍ରସଙ୍ଗଟି ଅତ୍ୟନ୍ତ ଧର୍ମସମ୍ମତ ପ୍ରସଙ୍ଗ। ବିଭିନ୍ନ ପୁରାଣରେ ଏହି ପ୍ରସଙ୍ଗ ଅଛି, ଦୟାଵନ୍ତ ଗୟାସୁର। ଶୁଭୁଥିବ ଆପଣମାନଙ୍କୁ ଯେ ଅସୁର ଜଣେ ମଧ୍ୟ ଦୟା କରିପାରେ। କେତେ ଦୟା କରିଛି ଗୟାସୁର, ତାହାର ଏକ ସୁନ୍ଦର ହିସାବ ନିକାଶ ଆଜି ଆମେ ଜାଣିବା। ତେବେ ଆଜିର ଏହି ପାଲା ପ୍ରସଙ୍ଗକୁ ପ୍ରଥମ ଭାଗରେ, ପ୍ରଥମ ପର୍ଯ୍ୟାୟରେ ପରିବେଷଣ କରିବା ପାଇଁ ଅନୁରୋଧ କରିବା ଗାୟକ ଯୁବ ସାରସ ଡକ୍ଟର ଅରୂପାନନ୍ଦ ନାୟକଙ୍କୁ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟପୀର ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ଆଦ୍ୟାଶକ୍ତି ସତ୍ୟ ସନାତନୀ ସିଂହ ବାହିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ଆରାଧ୍ୟା ମମ ପୂଜ୍ୟା ମା କଟକ ଚଣ୍ଡୀ ଗଡ଼ଚଣ୍ଡୀଙ୍କ ପ୍ରୀତିବର୍ଦ୍ଧନାର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି
ହରି ବୋଲ।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ନାରାୟଣ ଗୋସ୍ୱାମୀ ସର୍ବବିଧ ମଙ୍ଗଳ ବିଧାନ କରିବା ସହ ସମୀକ୍ଷକ ମହୋଦୟ ତ୍ରିପାଠୀ ମହୋଦୟଙ୍କର ତଥା ଉଭୟ ପକ୍ଷ ପାଲା ସଙ୍ଗୀତାଚାର୍ଯ୍ୟମାନଙ୍କର ଓଡ଼ିଶାର, ଭାରତର, ବିଶ୍ୱର ସର୍ବାଦୌ ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି
ହରି ବୋଲ।
ଏ ଆହୁରି ଏକ ବାର ଆନନ୍ଦେ କବାର ହରି ହରି ବୋଲ। କହିଲେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। କହିଲେ ଉର୍ବି ଦୁର୍ବି ରବିଛି ଭୁଜ ବଳ ଦଳନମ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତା ନ ଭାବ ଯଦୁକୁଳ କୁମୁଦା ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାଧିଭାଦା ବିଦୁର ପରିପଟେ ସ୍ତୋତ୍ର ଦତ୍ତାବଧାନ ଯସ୍ମାକಂ ଦୀନବନ୍ଧୁ ଦୁରିତ ଦଳୟତି ଏ ଦ୍ୱାରକା ସାର୍ବଭୌମ। ଏଇ ଦ୍ୱାରକାର ଅଧିପତି ପ୍ରଭୁ ଯଦୁକୁଳ କୁମୁଦ ଦ୍ୱାରିକାଧୀଶ ନାରାୟଣ ଠାକୁର ସମସ୍ତଙ୍କର ସର୍ବବିଧ ମଙ୍ଗଳ ବିଧାନ କରିବା ସହ ନୂଆ ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଦୀର୍ଘଜୀବୀ କରନ୍ତୁ ଏବଂ ସମସ୍ତ କାର୍ଯ୍ୟଗ୍ରାହୀ ମାନଙ୍କର ତଥା ସମୀକ୍ଷକ ମହାଶୟଙ୍କର ଏବଂ ଆମ ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟ ମାନଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି
ହରି ବୋଲ, ହରି ହରି ବୋଲ।
କଲା ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ
ଭୁଲିକି, ଗଲ ଭୁଲିକି ପ୍ରଭୁ, ଗଲ ଭୁଲିକି ପ୍ରଭୁ।
ପ୍ରସଙ୍ଗ ଆମକୁ ଆଜି ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚରେ ଗୋଟିଏ ଅମୃତମୟ ପ୍ରସଙ୍ଗ ଦିଆହେଇଛି, ନୂତନ ପ୍ରସଙ୍ଗ।
ଭଲ ଭଲ ଭଲ।
ପୁଅରେ ସମସ୍ତେ ପାଲା କରୁଛନ୍ତି, ଆମେ ବି କରିବାକୁ ଆସିଛେ, କିନ୍ତୁ ପାଲା ଭିତରେ ନିର୍ଯାସ ତତ୍ତ୍ୱ କଣ ଆମେ ତାକୁ ବଖାଣ କରିବା। ବସାଣ ପଦେ ଲେଖିଲେ କଣ କହିଲା? କହିଲା, ମୀନ କନ୍ୟା ସଙ୍ଗେ ବିହରନ୍ତି ରଙ୍ଗେ, ଅଗ୍ନି ଗର୍ଭେ ଦେବ ତପନ, ନାହିଁ ଯାର ତୁଳା ଲବଣୀ ପିତୁଳା, କନ୍ୟା ଏକ ହେଲା ଉତ୍ପନ୍ନ। ଆରେ ବାଳିଶ ବୋଇଲା ନେତୃ ଅଶ୍ରୁ ଢାଳି, ଏ ମୋର ଏହି ନବ ଏ ପ୍ରସୂତା ସୂତାକୁ କାରଣ କର ଅଂଶୁମାଳି। ସ୍ୱଳ୍ପ ସମୟ ଭିତରେ ଅନେକ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା। ରହ ରହ ଆମେ ବିଷୟକୁ ଯିବା ପ୍ରାରମ୍ଭ କରୁ, ଉପସ୍ଥାପନା କରିବା ଏକଥା ଯେ ଆଜି ଆମେ କାହା ବିଷୟରେ ଆଲୋଚନା କରିବା।
କଥା ବିଷୟରେ
ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଅସୁର ଯୋନିରେ ଜନ୍ମ, ଅସୁର କୂଳରେ ଜନ୍ମ, କିନ୍ତୁ ତାଙ୍କର ଅବଦାନ ପୃଥିବୀ ପାଇଁ, ଏ ଧରିତ୍ରୀ ମାତା ପାଇଁ, ଏ ଭାରତ ଭୂଖଣ୍ଡ ପାଇଁ। ଏମିତି ଆର୍ଯ୍ୟାବର୍ତ୍ତ ଭାରତରେ ପୁଅଟିଏ ଜନ୍ମ ହେଇଥିଲା, ଯାହାର ଅବଦାନ ପାଇଁ ଆଜି ଧରିତ୍ରୀ ମାତା କାନ୍ଦିଛି। ପୁଅରେ ଦି ଜଣଙ୍କ ପାଇଁ କାନ୍ଦିଥିଲା ପୃଥିବୀ। ଅସୁର ଜନ୍ମରେ, ଅସୁର କୂଳରେ ଜନ୍ମ ହେଇଥିଲା କଂସ, ତାର ନିଧନ ପାଇଁ ଭଗବାନଙ୍କ ପାଖରେ ଯାଇ କାନ୍ଦିଥିଲା ଧରଣୀ। ଏବଂ ଏଇ ଯେ ଯାହା କଥା ଆମେ ଆଲୋଚନା କରିବା, ଏଇ ଯୋଉ ବ୍ୟକ୍ତି ତାର ଅବଦାନ ପାଇଁ ଇଏ ମରି ଯାଉଛି ବୋଲି କାନ୍ଦୁଛି ଦୁଃଖରେ ମା ଧରିତ୍ରୀ। ଏମିତିଆ ପ୍ରସଙ୍ଗ ନା ରହ, ଆଲୋଚନା ଉପରକୁ ଯିବା। ଘଟଣାଟା ହେଇଛି କଣ? ସେଦିନ ଆପଣ ମାନଙ୍କର ଦିନର ମଣି ବା ଦିନର ଦେବତା, ଅଭିମାନୀ ଦେବତା ସୂର୍ଯ୍ୟନାରାୟଣ ସହସ୍ର ଚକ୍ଷୁ ଅସ୍ତଗାମୀ ଅବସ୍ଥାରେ ଅଛନ୍ତି। ଏଇ ସମୟରେ ହେଲା କଣ? ସମୁଦ୍ର କୂଳରେ, ସମୁଦ୍ର ବେଳାଭୂମିରେ ନଜରଟା ପଡିଯାଇଛି। ସମୁଦ୍ରରୁ ଉଠି ଆସିଛନ୍ତି କିଏ ନା ଗୋଟିଏ ଅବବାହିକାରେ ସୁନ୍ଦରୀ ଝିଅଟିଏ ଏକା ଏକା ବୁଲୁଛି। ତାକୁ ଦେଖି ଦେଇଛନ୍ତି ସୂର୍ଯ୍ୟ, ମନେ ମନେ ଚିନ୍ତା କଲେ, କହିଲେ ରାଜ ପରିବାରୀ,
ରାଜ ପରିବାରୀ,
ପରି ସୁନ୍ଦରୀ,
ପରି ସୁନ୍ଦରୀ,
ଦେଖି ତ ନାହିଁ ନୟନ,
ଦେଖି ତ ନାହିଁ ନୟନ,
କାହୁଁ ଆସି ଏହି,
କାହୁଁ ଆସି ଏହି
ଅପୂର୍ବ ମଞ୍ଜୁଷା,
ଅପୂର୍ବ ମଞ୍ଜୁଷା,
ମୋହିଲା ମୋ ପଞ୍ଚ ପ୍ରାଣ,
ମୋହିଲା ମୋ ପଞ୍ଚ ପ୍ରାଣ।
ସୂର୍ଯ୍ୟ ଦେବତା ତାକୁ ଦେଖିକିରି ଆଜି ତାଙ୍କର ପଞ୍ଚପ୍ରାଣ ଦଗ୍ଧୀଭୂତ ହେଇଯାଇଛି ପ୍ରେମରେ। ଯାହା ହଉ, ଆଜି ନିଜର ପରିଚୟକୁ ଗୋପ୍ୟ କରି, ନିଜର ରୂପକୁ ଗୋପ୍ୟ କରି ସୂର୍ଯ୍ୟ ନାରାୟଣ ଆଜି ବ୍ରାହ୍ମଣ ବେଶରେ ଅବତୀର୍ଣ୍ଣ କଲେ ରେ। ବ୍ରାହ୍ମଣ ବେଶରେ ଆସି ପହଞ୍ଚିଛନ୍ତି ସମୁଦ୍ର ବେଳାଭୂମିରେ। କୋଉଠି ନା ସେ ଯୋଉ ଯୁବତୀ ପାଖରେ। ଆଉ ତ ପୁଅ ସମୟ ଭିତରେ ଗୋଟିଏ ପ୍ରଶ୍ନ ଦେଇଦେବା ସାରଙ୍କୁ। କଣ ସେ ପ୍ରଶ୍ନଟା? ସୂର୍ଯ୍ୟ ସିନା ବ୍ରାହ୍ମଣ ବେଶ ଧରିକି ଆସିଲେ, କିନ୍ତୁ ବ୍ରାହ୍ମଣଙ୍କର ଲକ୍ଷଣଟା ଅଲଗା
ଅଲଗା।
କହିଲା ବ୍ରାହ୍ମଣଙ୍କର କଣ ଲକ୍ଷଣ, ସେ କଥାଟା ଆସିଲେ ସାମଲ ସାରେ ମଞ୍ଚେ ବୁଝାଇ କହିଲେ। ବ୍ରାହ୍ମଣ ଲକ୍ଷଣ ନିର୍ଯାସଟା ବାବୁ ବଖାଣି ନ ଏଠୁ ଯିବେ। ବ୍ରାହ୍ମଣଙ୍କର ନିର୍ଯାସଟା ଲକ୍ଷଣଟା କହିକିରି ଯିବେ।
ଖାଲି ବେଶ ଧରିଲେ ବ୍ରାହ୍ମଣ।
ସୂର୍ଯ୍ୟ ଆସି ପହଞ୍ଚି ଯାଇଛନ୍ତି ଏପଟେ ସାଗରୀ ସମୁଦ୍ର ଉପତ୍ୟକାରେ। ସୂର୍ଯ୍ୟ ଆସି ପହଞ୍ଚିଛନ୍ତି ସମୁଦ୍ର ଉପତ୍ୟକାରେ। ଭ୍ରମଣ କରୁଥିବା ଏକା ଏକା ସୁନ୍ଦରୀ ଝିଅଟାକୁ ଆଜି ପ୍ରୀତି ଭିକ୍ଷା କରିଛନ୍ତି। ଯେତେବେଳେ ପ୍ରୀତି ଭିକ୍ଷା କରିଛନ୍ତି, ପୁଅ ପାଲା ତ ସମସ୍ତେ କରୁଛନ୍ତି, ଚଉପଦୀ ଗାଉଛନ୍ତି, ଆମେ ଗାଇଲେ ହବ, କିନ୍ତୁ ଅନ୍ନେସରୀ ସମନଷ୍ଟ, ଖାଲି ପଦୁଟିଏ ଗାଇବା। ପରମ୍ପରାକୁ ଲକ୍ଷ୍ୟ କରି ଲେଖିଲେ ଆପଣ ମାନଙ୍କର କିଏ ନା ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପଦୁଟିଏ ଖାଲି ଗାଇବେ। କହିଲା ନୂଆ ନାରୀ ରଜାରେ ସୁନା ଶମ୍ଭୁ ରଜା,
ନୂଆ ନାରୀ ରଜାରେ ସୁନା
କଣ କହିଲେ?
କଣ କହିଲେ?
ହେ ନୂଆ ନାରୀ, ହେ ସୁନ୍ଦରୀ, ତୁମେ କିଏ?
ହଁ, କିଏ? ହଁ,
ନୂଆ ଆସିଛ।
ଡାକୁଛନ୍ତି ଝିଅଟାକୁ।
ବାସ୍।
କହିଲା, ନୂଆ ନାରୀ ରଜାରେ ସୁନା ଶମ୍ଭୁ ରଜା, ନୂଆ ସୁନା ଶମ୍ଭୁ
ରଜା, ନୂଆ ନାରୀ ରଜାରେ ଶମ୍ଭୁ ରଜା, ନୂଆ ନାରୀ ରଜାରେ,
ଖେଳି କଳା ନିଧି ବସି କୋଳ କର,
ଖେଳି କଳା ନିଧି ବସି କୋଳ କର, ବସି କୋଳ କର, ଖେଳି କଳା ନିଧି ବସି କୋଳ କର,
ଖେଳି କଳା ନିଧି ବସି କୋଳ କର, ତୋର କୁଚ ପସରେ ଆଉ ଯା,
ନୂଆ ନାରୀ ରଜାରେ
ସୁନା ଶମ୍ଭୁ ରଜା, ନୂଆ ନାରୀ।
ନୂଆ ନାରୀ ରଜାରେ।
ସୁନ୍ଦରୀକୁ ଆଜି ପ୍ରୀତି ଭିକ୍ଷା କରିଛନ୍ତି।
ହଁ ହଁ, ବାସ୍, ହଁ, ବାସ୍ ବାସ୍, ହଁ,
ଦୁଇ ଜଣଙ୍କର ମିଳନ ହେଇଛି। ଯେତେବେଳେ ମିଳନ ହେଇଛି, ସୂର୍ଯ୍ୟଙ୍କର ଆଜ୍ଞା ଅକ୍ଷୟ ବୀର୍ଯ୍ୟ, ଯେହେତୁ ଦେବତା, ପୌରାଣିକ କାହାଣୀ ଅନୁସାରେ ଅକ୍ଷୟ ବୀର୍ଯ୍ୟ ପତିତ ହେଇଛି ସାଗରିକାର ଗର୍ଭରେ।
ବାସ୍,
ଅକସ୍ମାତ ସନ୍ତାନଟିଏ ନିମିଷକ ମଧ୍ୟରେ ଜନ୍ମ ହେଇଛି।
ସାଙ୍ଗେ ସାଙ୍ଗେ
ଜନ୍ମ ନେଲେ, ହଁ ହଁ, ବାସ୍,
ହଁ, ଯେତେବେଳେ ଜନ୍ମ ହେଇଛି, ସାଗରିକା ହାତ ଯୋଡ଼ିଦେଲା।
ହାତ ଯୋଡ଼ି,
ମତ୍ସ୍ୟକନ୍ୟା ଆଜି ହାତ ଯୋଡ଼ି ଦେଇଛି।
ହଁ,
କହିଲା, ହେ ବ୍ରାହ୍ମଣ ବର, ଆପଣ ଏଇ କନ୍ୟାଟାକୁ ନେଇଯାଆନ୍ତୁ ସାଙ୍ଗରେ।
ବ୍ରାହ୍ମଣ ଯାଆନ୍ତୁ,
ନିଅନ୍ତୁ ନିଅନ୍ତୁ।
ସୂର୍ଯ୍ୟ ଦେବତା ହସିଲେ।
ହଁ ହଁ ହଁ
ହଁ, କହିଲେ, ସୁନ୍ଦରୀ, ତୁମେ ହେଲ ମର୍ତ୍ତ୍ୟର ମାନବୀ,
ହଁ ହଁ ହଁ,
ମାନବୀ
ମୁଁ ହେଲି ସ୍ୱର୍ଗର ଦେବତା।
ଦେବତା,
ତେଣୁ ଏଇ ମାନବୀ ଗର୍ଭରୁ ଜନ୍ମ ହେଇଥିବା ସନ୍ତାନଟା
ଦେବତା ତମେ
ହଁ ହଁ, ବା ବା ବା, ହଁ,
ଆଜି ସ୍ୱର୍ଗକୁ ଯାଇପାରିବନି। ହଁ, ନାଇଁ ଯାଇପାରିବନି।
ଯିବନି।
ନା,
କହିଲା, ହାସ୍ୟ ରସେ ଭାସି ଭାସିଲେ ଭାସ୍କର ରେ, ଭାସିଲେ ଭାସ୍କର ରେ,
ଏ ଭାସିଲେ ଭାସ୍କର ରେ, ଭାସିଲେ ଭାସ୍କର,
ମାନବୀ ଗର୍ଭୁଏ ସମ୍ଭୂତ,
ଆରେ ମାନବୀ ଗର୍ଭେ ସମ୍ଭୂତ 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 ସମ୍ଭୂତ, ମାନବୀ ଗର୍ଭେ ସମ୍ଭୂତ,
ଦେବୀ ଗର୍ଭୁଜାତ ହୋଇଥିଲେ ସିନାରେ,
ହୋଇଥିଲେ ସିନାରେ, ହୋଇଥିଲେ ସିନା,
ସ୍ୱର୍ଗ ହୁଅନ୍ତା ପରାପତ। କହିଲା, ଇଏ ଯଦି ଦେବୀ ଗର୍ଭରୁ ଜନ୍ମ ହେଇଥାନ୍ତା, ସ୍ୱର୍ଗକୁ ଯାଇଥାନ୍ତା।
ତାହେଲେ ହଁ ହଁ ହଁ, ବାସ୍, ହଁ ହଁ,
ଏ କଥା କହିଛନ୍ତି ଯେତେବେଳେ, ଆଜି ସାଗରିକା ମନ ଦୁଃଖ କରିଛି। ସମୟ କ୍ରାନ୍ତରେ ସୂର୍ଯ୍ୟ ମନେ ମନେ ବିଚାର କଲେ।
ଆଚ୍ଛା, ବା ବା ବା, ହଁ,
କହିଲେ, ମୁଁ ତ ଦେବତା, ଯଦି ଏଠି ବେଶୀ ସମୟ ଅପେକ୍ଷା କରିବି ତାହେଲେ ଉଦୟ ସମୟ ହେଇଯିବ,
ନା,
ହଁ
ଆଚ୍ଛା, ତାହେଲେ
ଯଦି ନ ଉଦୟ ହେବି ଆଜି ସୃଷ୍ଟିଟା ଅନ୍ଧକାର ହବ।
ହଁ ହଁ
ଅନ୍ଧକାର,
ଆଜ୍ଞା, ଦେବତା ମାନଙ୍କର ବି ନୀତି ନିୟମକୁ ଭୟ ଥାଏ।
ହଁ
ହଁ, ତେଣୁ ଆମେ ମଣିଷ ଆଜି ସମାଜରେ ନୀତିକୁ ଧରୁନେ, ଚାଲୁନେ, ଆମର ଧର୍ମୀୟ ଭାବନାକୁ ଖଣ୍ଡନ କରି ପାଖଣ୍ଡ ଧର୍ମର ଅଧିକାରୀ ଆମେ ବାଟ ଚାଲୁଛେ ରେ।
ନା ନା, ହାଇ, ଏ,
ତେଣୁ ଦେବତା ମଧ୍ୟ ଧର୍ମକୁ ଭୟ କରନ୍ତି, ନିଜର
ହଁ
ହଁ ହଁ,
କର୍ତ୍ତବ୍ୟ ପରାୟଣତାକୁ ଦେଖନ୍ତି।
ହଁ
ବାସ୍, କଣ
କିନ୍ତୁ ଦେବତା ଏଠି ଦେଖନ୍ତୁ ଆଜ୍ଞା, ଦେବତା ଆଉ ଦାନବ ଭିତରେ ଆମେ ପ୍ରଭେଦଟା ଦେଖେଇଦେବା।
ହଁ
ଦେଖିବା, ହଁ,
ହଁ, ଯେତେବେଳେ ସୂର୍ଯ୍ୟ ଆଜି ପଛୁଆ ପଛୁଆ ଚାଲି ଯାଇଛନ୍ତି, ସାଗରିକା ଗର୍ଭରୁ ଜନ୍ମ ହେଇଥିବା ନବଜାତ ଶିଶୁ ସନ୍ତାନଟିକୁ ଆଜି ବଦ୍ଧ କରିଦେବ ବୋଲି ସାଗରିକା ଚେଷ୍ଟା କରିଛି।
ତାହେଲେ ହଁ ହଁ, ବାସ୍, ଆଚ୍ଛା, କାଇଁ
କାହିଁକି ନା ଆମ ସମାଜ ତାକୁ କୂଳଟା କହିବ।
କରିବ,
ଅବିବାହିତା ଝିଅ ଯଦି ମା ହୁଏ ତାକୁ
ହଁ,
ତାହେଲେ
ସମାଜ ନିନ୍ଦା କରେ।
ନିନ୍ଦା କର।
ବାବା ବା, ହଁ, ଆଚ୍ଛା,
ହଁ, ତେଣୁ ଏ କଥାକୁ ଭୟ ରଖି, ଭୟ ଭ୍ରାନ୍ତିରେ ଆଜି ସାଗରିକା ମନ ଭିତରେ ଚିନ୍ତା ଚେତନ ଭିତରକୁ ଆଣିଛି ଯେ ମୁଁ ଏଇ ଝିଅଟାକୁ ମାରିଦେବି।
ହଁ ହଁ, ମାରିଦେବି,
ମୁଁ କନ୍ୟାଟିକି ବଧ କରିଦେବି।
ହଁ, ଆଜି ସାଗରିକା ମନ ଭିତରେ ବିଚାର କରିଛି, ମୁଁ ହେଲି ଅବିବାହିତା ଝିଅ, ମୁଁ ଆଜି ମାତୃତ୍ୱ ଲାଭ କଲି,
ହଁ ହଁ, ବାସ୍, ହଁ,
କରିଛି।
ମୋତେ ସଂସାର ନିନ୍ଦା କରିବ, ଏ ସମାଜରେ ମୁଁ କଳଙ୍କିନୀ ହେଇଯିବି,
ହଁ,
ହଁ, ବାସ୍, ଆଚ୍ଛା, ହଁ,
କୂଳଟା ହେଇଯିବି। ଏ କଥାକୁ ଭୟ ରଖି ମା ମନ ହେଲେ ମଧ୍ୟ ଆଜି ଶିଶୁଟାକୁ ବଧ୍ୟ କରିବା ପାଇଁ ଉଦ୍ୟତ ହେଇଛି।
ବାବା ବା, କଣ, ହଁ,
ଡାକିଛି, କିଏ କୋଉଠି ଅଛ, ସୁର ଦର୍ପହାରୀ, କିଏ ଦେବତାମାନଙ୍କର ଦର୍ପ ଚୂର୍ଣ୍ଣ କଲା ପରି ବ୍ୟକ୍ତିତ୍ୱ, ଏ ଝିଅଟାକୁ ଆଜି ରକ୍ଷା କର, ନବଜାତ ଶିଶୁଟିକୁ ରକ୍ଷା କର,
କର,
କର।
ନହେଲେ ମୁଁ ମାରିଦେବି।
ହଁ
ଯେତେବେଳେ ଉଦ୍ୟତ ହେଇଛି, ପଛପଟୁ ଶୁଭିଲା ଗୋଟେ ଡାକ, ରହିଯାଅ ମାରନା।
ହଁ, କଣ, ମାରନା, ହଁ ହଁ ହଁ,
ପଛପଟକୁ ଟିକେ ଦେଖି ଚାହିଁଦେଲା, ଚାହିଁଲା ଗୋଟେ 12 ବର୍ଷର ପିଲାଟିଏ ଆସିକି ପହଞ୍ଚିକି ଡାକୁଛି।
ପିଲାଟି,
ହଁ,
ହଁ, କହିଲା, ହେ ମା,
ହଁ, ମା
ମା,
ତୁ କ'ଣ ଜାଣିନୁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ, ଆମ ଓଡ଼ିଆ ବେଦ ଭାଗବତ,
ଜାଣିନୁ ମା,
ହଁ,
ହଁ, ସାତ ଲହଡ଼ି ମଠର ମହନ୍ତ କ'ଣ ଲେଖିଲେ?
କଣ କହିଲେ, ହଁ ହଁ, କଣ,
କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ, ନାରୀ
ଶିଶୁବଧ, ନାରୀ ଗର୍ଭିଣୀ ଶିଶୁବଧ,
ନାରୀ ଗର୍ଭିଣୀ ଶିଶୁ ବଧ
ପାପଙ୍କ ମଧ୍ୟରେ
ପ୍ରମାଦ, ପାପଙ୍କ ମଧ୍ୟରେ ପ୍ରମାଦ,
ପରମାଦ,
ଏ ତିନି କର୍ମ ଯେ କରନ୍ତି,
ରହେ ତିନି କର୍ମ ଯେ କରନ୍ତି ସେ ମରନ୍ତି।
ଆୟୁଷ ଥାଉ ସେ ମରନ୍ତି। କହିଲା, ଶିଶୁ ଗର୍ଭିଣୀ ନାରୀକୁ ଯିଏ ବଧ କରେ
ହଁ ହଁ,
ହଁ, ମୃତ୍ୟୁ ସହିତ
ସେ ବଞ୍ଚିଥିଲେ ମଧ୍ୟ ମୃତ ସାଙ୍ଗେ ସମାନ।
ସମାନ,
ସମାନ।
ତେଣୁ ତୁ ମାରେ ନା, ମୁଁ ୟାକୁ କ'ଣ କରିବି ନା, ହେ ମା, ଦେ ମତେ, ମୁଁ ପାଳନ କରିବି।
ମାରେ ନା, କଣ, ଦେ ମା,
ମତେ ଦେ ମା।
ଦେଖନ୍ତୁ ଆଜ୍ଞା, ଦୟା ତାର କେମିତି ଉଦ୍ରେକ ହେଇଛି।
ହଁ ହଁ, ବାସ୍, ଇଏ,
ଛୋଟ ପିଲାଟିଏ, ଏ ବାଳକ ଆଜ୍ଞା କିଏ ପଚାରିଲା ସାଗରିକା।
ହଁ, ବାପାରେ ତୋ
କହିଲା, ବାପାରେ ତୁ କିଏ,
ହଁ,
ତୋ ପରିଚୟ ଦେ।
ତୋ ପରିଚୟ କ'ଣ?
ହଁ
ତୁ ଛୋଟ ପିଲା, ତତେ ମୁଁ ପିଲାଟାକୁ ଦେଇଦେବି, ତୁ ବଞ୍ଚେଇକି ପାଳିବୁ ବୋଲି କହୁଛୁ, ତୋର କ'ଣ ବାସ୍ତବରେ ସକ୍ଷମ ଅଛି?
ହଁ, ତାକୁ ରଖିପାରିବୁ ତ? ହଁ।
ଗୟାସୁର କହିଲା, ମୁଁ ହେଲି ଗୟାସୁର, ତ୍ରିପୁରାସୁରର ପୁଅ ମୁଁ ଗୟାସୁର।
ହଁ, ବାସ୍,
ମୋ ବାପା ପ୍ରଚଣ୍ଡ ପରାକ୍ରମୀଶାଳୀ, ଅସୁର କୂଳରେ ମୋର ଜାତ ଯଦିଓ, କିନ୍ତୁ ମୋ ହୃଦୟରେ ଦୟା ଅଛି।
ଓହୋ, ହଁ ହଁ ହଁ,
ମୁଁ ଏଇ ଛୋଟ ପିଲାଟାକୁ ମାରିବାର ଦୁଃଖଟାକୁ ବରଦାସ୍ତ କରିପାରୁନି, ସହ୍ୟ କରିପାରୁନି ମୁଁ ଏ ଦୁଃଖକୁ।
ନା, ହଁ ହଁ,
ହେ ମା, ତୁ ଦୟା ପରବଶ ହେଇ ମତେ ସେ ଶିଶୁଟାକୁ ଦେ। ଯେତେବେଳେ କହିଛି, ସାଗରିକା ମନ ଭିତରେ ଚିନ୍ତା କରୁଛି।
ହଁ ହଁ, କଣ
ଦେଖନ୍ତୁ ଆଜ୍ଞା, ଆଜି ମଣିଷର ଦୟା ନାହିଁ, ଆମେ ଭ୍ରୂଣ ହତ୍ୟା ଗୋଟାଏ ପରେ ଗୋଟେ କରିପାରୁଛେ, ଅବାଞ୍ଛିତ ଗର୍ଭକୁ ନିଜକୁ ମୁକ୍ତ କରିବା ପାଇଁ ମାରି ଚାଲିଛେ।
ନା ଆହା, ହଁ, ବାସ୍, ହଁ, ବାସ୍,
ରହ, ପାପ କେତେ ଆମେ କରୁଛେ ଆଜ୍ଞା। କିନ୍ତୁ ଦେଖନ୍ତୁ ଗୋଟେ ଅସୁରର ମନ।
ହଁ, ବାସ୍,
ଆମେ ମଣିଷ, ଆମକୁ ଦେବତା ମାନେ ଭଲ ପାଆନ୍ତି।
ହଁ
ଦେବ ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଖି ଭଗବାନ ସନ୍ତୁଷ୍ଟି ଲାଭ କରିଥିଲେ।
ହଁ, ଘୃଣା କରନ୍ତି,
ଅସୁରକୁ ସମସ୍ତେ ଆଜ୍ଞା ଘୃଣା କରନ୍ତି, ରାକ୍ଷସ ପ୍ରକୃତି ଯାହାର ଥିବ ତାକୁ ସମସ୍ତେ ଘୃଣା କରନ୍ତି।
ଘୃଣା କରନ୍ତି।
କିନ୍ତୁ ଅସୁର ହେଇ ମଧ୍ୟ ତା ହୃଦୟର ଦୟାଟାକୁ ଆଜ୍ଞା ଦେଖନ୍ତୁ।
ପିଲା ପ୍ରତି କେତେ ଦୟା।
ପ୍ରଥମେ ଦୟା କଲା ଗୋଟେ ଶିଶୁକୁ, ଦ୍ୱିତୀୟରେ ଦୟା କଲା ଗୋଟେ ମାକୁ, ଅର୍ଥାତ ସାଗରିକାକୁ, ଯିଏକି ଅବାଞ୍ଛିତ ଗର୍ଭକୁ ନଷ୍ଟ କରିବାକୁ ଯାଉଥିଲା।
ହଁ ହଁ, କାହାକୁ? ମା, ବାବା, ହଁ ହଁ, ଯା,
ତା ପ୍ରତି ଆଜ୍ଞା ଦୟା କରିନି।
ହଁ
ତେଣୁ ଦୟାଟା ଆଜ୍ଞା ଦେଖନ୍ତୁ, ଦୟାର୍ଦ ଗୟାସୁର।
ବାବା,
ତେଣୁ ଦିଟା ଦୟା ପ୍ରଥମେ ଆରମ୍ଭ ହେଲା।
ହଁ ହଁ ହଁ,
ହଁ, ସୃଷ୍ଟିର ପିଲାର ଆରମ୍ଭରୁ, ଏ ସୃଷ୍ଟିର ଜନ୍ମରୁ, ଜନ୍ମଜାତ ନବଜାତ ଶିଶୁଠାରୁ ତାର ଦୟାଟା ଉଦ୍ରେକ ହେଲା ମା ପର୍ଯ୍ୟନ୍ତ।
ହେଇ, ହଁ, ବା ବା ବା, ହଁ ହଉ, ହଁ ହଁ,
ଆରମ୍ଭ କରିବା ବିଷୟକୁ ବଢେଇବା, ସମୟ ତ ସ୍ୱଳ୍ପ। ଏପଟେ ଗୟା ନେଇକି ଗଲା ମା ପ୍ରଭାବତୀ ପାଖକୁ, ପିଲାଟିକୁ ନେଇକି ଯାଇଛି, ଯାଇ ପହଞ୍ଚିଛି କୋଉଠି ନା ମା ପାଖରେ।
ଓହୋ, ହଁ, କୋଉଠି? ବାସ୍, ମାଲୋ,
କହିଲା, ମା ଲୋ, ମୁଁ ଗୋଟେ ଅପୂର୍ବ ଦ୍ରବ୍ୟ ଆଣିଛି।
ଆଣିଛି ମା।
ଅପୂର୍ବ ଦ୍ରବ୍ୟ କଣ ରେ?
ମା ଦେଖି ଆଶ୍ଚର୍ଯ୍ୟ ହେଲା,
ପୁଅ କଣ?
ଆହା ହା, ହଁ
କହିଲା, ପୁଅରେ, ତୁ ୟାକୁ କଣ ଆଣିଛୁ?
ଏ ଦେଖ ମା, ଏ କନ୍ୟାଟି ଆଣିଛି ମା।
ମା, ମୁଁ ନବଜାତ ଶିଶୁଟି ଆଣିଛି।
ହଁ, ହଁ ହଁ,
ମା କହିଲା, ପୁଅରେ, ଏ ତ ଅପୂର୍ବ ଶିଶୁ, ଇଏ ତ ସୁନ୍ଦର, ଇଏ
ତୁ ଦେଖିଲେ ଆଶ୍ଚର୍ଯ୍ୟ।
ବାସ୍,
ତ ଆମର ଅସୁର କୂଳର ପିଲା ଭଳିଆ ଦିଶୁନି, ଇଏ କୌଣସି ଦେବତାଙ୍କର ପିଲା ହେଇଥିବ ରେ।
ନା, ଏ
ହଉ, ଦେବତାଙ୍କ ପିଲା, କଣ ଅସୁବିଧା ହେଲା?
ଗୟା କହିଲା, ମାଲୋ, ସାଗର ବେଳାଭୂମିରେ ମତ୍ସ୍ୟ ରାଜକନ୍ୟା ସାଗରିକା ଗର୍ଭରୁ ସୂର୍ଯ୍ୟଙ୍କର ଔରସରୁ ଜନ୍ମ ହୋଇଥିବା ଏଇ ସନ୍ତାନଟିକୁ ସାଗରିକା ମାରୁଥିଲା।
କଣ ମାଲୋ, ହଁ ହଁ, ବାସ୍, ହଁ ହଁ,
ହେ ପୁଅ, ଯା ଦେଇଦିଆ।
ସମସ୍ତ କଥା ଆଜି ବର୍ଣ୍ଣନା କଲା।
ବାସ୍,
ମା ପାଖରେ ବି ଦୟାର ଭାବଟା ଆଜି ଦେଖାଇଛି।
ହଁ
କଣ ଦେଖେଇଲା?
କଣ
କହିଲା, ମା, ତୁ ଯଦି ଏ ପିଲାଟିକୁ ଆଜି ନ ପାଳିବୁ, ପିଲାଟି ମରିଯିବ।
ତାହେଲେ ମରିବ ମା।
ହଁ, ମା କିନ୍ତୁ କହିଲା, ମା ମନ ନା, ମା ଚିନ୍ତା କରୁଛି, କହିଲା, ବାପାରେ, ତୋ ବ୍ୟତୀତ ମୋର କିଏ ଅଛି?
ହଁ, କଣ? ହଁ, ଧନ ନା ମା।
ତୋ ବାପା ଥିଲା ତ୍ରିପୁରାସୁର ପ୍ରଚଣ୍ଡ ପ୍ରତାପ, ଦେବତା ମାନେ ତାକୁ ଭୟ କରୁଥିଲେ, କିନ୍ତୁ ଦେବତା ମାନେ କୂଟ କରି ତାକୁ ବଦ୍ଧ କଲେ।
ହଁ ହଁ, ବେ, ହଁ, କଲେ, ବା ବା ବା, ନା, ହଁ,
ମୁଁ ବୈଧବା ଯନ୍ତ୍ରଣା ଭୋଗ କରୁଛି, ଆଉ ମୁଁ ଚାହୁଁନି ଯେ ତତେ ହରେଇ ମୁଁ ସ୍ୱାମୀ ହରା ପୁତ୍ର ହରା ହେଇ ଜୀବନ କାଟିବି।
ବିତେଇବି
ଏ କଥା କହି ପୂର୍ବ କଥାକୁ ଆଜି ମନେ ପକେଇ ଧାର ଧାର ଅବାରିତ ଅଶ୍ରୁ ବହି ଯାଉଛି।
ଆହା ମା,
ଯାଉଛି।
ଗୟା ପଚାରୁଛି, କହିଲା, ମା, କଣ ହେଇଛି, ତୁ
କଣ ମା, କଣ କୁହ,
କଣ ହେଇଛି?
କାହିଁ କାନ୍ଦୁଛୁ?
କାନ୍ଦୁଛୁ କାହିଁକି?
କୁହ ମା,
ମା ଆଜି ଗୋଟି ଗୋଟି କରି କହିବାକୁ ଆରମ୍ଭ କରିଛି।
କଣ?
କହିଲା, ପୁଅରେ, ତୋ ବାପା ତ୍ରିପୁରାସୁର ତ୍ରିପୁର ବିଜୟୀକୁ ଭଗବାନ ଶଙ୍କର ଦେବତାମାନଙ୍କ କୂଟରେ ବଦ୍ଧ କରିଦେଇଛନ୍ତି ରେ।
ହଁ ହଁ, ବାସ୍, ହଁ, ବାସ୍,
ଚିତ୍କାର କରି ଉଠିଲା ଗୟାସୁର, କହିଲା, ମୁଁ ଦେବତାଙ୍କ ଠାରୁ ପ୍ରତିଶୋଧ ନେବି।
ହଁ ହଁ ହଁ,
ହଁ, ମନ ଭିତରେ ପ୍ରତିଶୋଧର ବହ୍ନିଟା ଆଜ୍ଞା ତିଆରି ହେଲା, କିନ୍ତୁ ତଥାପି ଦୟା ଅଛି ହୃଦୟରେ।
ହେଲା, କଣ?
କହିଲା, ପ୍ରତିଶୋଧ, ପିତୃହନ୍ତାର ପ୍ରତିଶୋଧ ନେବି।
ହଁ ହଁ ହଁ,
ନେବି।
ପରବର୍ତ୍ତୀ ଦୟା ଗୁଡା କେମିତି ଆସିବ ସାମଲ ସାରେ ଆସିଲେ ବୁଝେଇକି କହିବେ, ଗୋଟି ଗୋଟି କରି କହିବେ।
ବାସ୍, ହଁ, ବାବା ବା, ହଁ ହଁ, ହଉ ହଉ,
ତେଣୁ ସମୟ ତ ସ୍ୱଳ୍ପ, ଏପଟେ ଚିନ୍ତା କରି କରୁକା ସମୟ ସନ୍ଧ୍ୟା ବେଳ ହେଇଯାଇଛି।
ହଁ ହଁ, ନେବି, ହଁ, ହଉ ହଉ ହଉ।
ଗୟା କହିଲା, ମୁଁ ପ୍ରତିଶୋଧ ନେବି, ସମୟ ସନ୍ଧ୍ୟା ହେଇଛି। ପୁଅ, ସନ୍ଧ୍ୟା କେମିତି ହଉଛି ପଦୁଟିଏ ଗାଇବା। କହିଲା, ଦିନ ଅଭିନୟ ଅବସାନେ ହେଲା,
ଆଉ ଦିନ ବିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ,
ସନ୍ଧ୍ୟା ଯବନିକା ପାତ, ଦିବସ ବେଶକୁ, ଦିବସ ବେଶକୁ ଭିନ୍ନା ଭିନ୍ନ
ଦିବସ ବେଶକୁ କରି, ଭିନ୍ନ ଭିନ୍ନ କରି,
ବିଭାବରୀ ସମାୟାତ।
ଯତ ବିଭାବରେ ସମୟତ।
ସନ୍ଧ୍ୟା ହେଇଯାଇଛି, ବିଚାର କରିଛି ମୁଁ ଯିବି ବୋଲି।
ହଁ ହଁ, ବାସ୍, ହଁ, ପାରିବୁନି, ମାୟାବୀ, ହଁ,
ମା ବାରଣ କରୁଛି, କହିଲା, ପୁଅରେ, ତୁ ଦେବତା ମାନଙ୍କୁ ପାରିବୁନି, ଦେବତା ମାନେ ବଡ ମାୟାବୀ, ଦେବତା ମାନେ କପଟି, ତୁ ତାଙ୍କୁ ଯୁଦ୍ଧ କଲେ ଯୁଦ୍ଧରେ ହରେଇ ପାରିବୁନି ରେ। ଏ ଯେତେବେଳେ କହିଛି, ପୁଅ କିନ୍ତୁ ରଡ଼ିକି ବସିଛି।
ହଁ,
କହିଲା, ମୁଁ ଦେବତାଙ୍କ ସହିତ ଯୁଦ୍ଧ କରିବି, ମୋ ପିତୃହତ୍ୟାର ପ୍ରତିଶୋଧ ନେବି।
କରିବି, ନେବି।
ଏଇ ସମୟରେ ହେଲା କଣ ନା, ଦେବର୍ଷି ନାରଦ ଆସି ପହଞ୍ଚିଲେ।
କଣ?
କହିଲେ, ଏକାଳେ ବିପଞ୍ଚି ନାଦ ସ୍ୱର୍ଗରୁ ଶୁଭିଲା, ଯତି ନାରଦ ବୋଇଲେ ଆସିଆରେ
ବାସ୍,
ବୋଇଲେ ଆସି, ବୋଇଲେ ଆସି,
ବୋଇଲେ ଆଜାରେ ବୋଇଲେ ଆଜା।
କିମ୍ପାରୋ ସବୀର ଶଶୀ ବୋଇଲେ ଆସି।
ବୋଇଲେ ଆସି।
ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି।
ହଁ ହଁ,
ହଁ ହଁ
କହିଲେ, ବାପାରେ, କାହିଁକି ଅଭିମାନ କରିଛୁ, କାହିଁ ରାଗ କରିଛୁ?
କହ।
ତେଣୁ ସମସ୍ତ ଘଟଣା ଆଜି କହିବାକୁ ଯାଉଛି,
ହଁ,
ସମୟ ତ ଇସାରା ଦେଲାଣି।
ହଁ
ଆଚ୍ଛା,
ୟା ପରଠୁ
ହଁ
ହଁ,
ଆମର ସାମଲ ସାର୍ ଆସିଲେ ବୁଝେଇକି କହିବେ।
ହଁ।
ଆଚ୍ଛା, ହଁ ହଁ,
ହଁ, ଗୟାସୁର ଚିନ୍ତା କରିଛି ଦେବତାମାନଙ୍କ ସହିତ ଯୁଦ୍ଧ କରି ପିତୃହନ୍ତାର ପ୍ରତିଶୋଧ ନବ, କିନ୍ତୁ ମା ବାରଣ କରିଛି।
ନେବ। କଣ?
ନାଇଁରେ ପୁଅ, ତୁ ପିଲା ଲୋକ।
କାହିଁକି ନା ପୁଅକୁ ହରେଇବାର ଭୟରେ।
ହଁ ହଁ ହଁ,
ହଁ, କିନ୍ତୁ ବାଳକ ବେଳରୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ତାର ଗୟାସୁରର ପ୍ରଭାବଟା ଫୁଟି ଉଠୁଛି।
ଭଳି, ହଁ ହଁ, ବା ବା ବା,
ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି।
ଆଚ୍ଛା,
ନାରଦ କେମିତି କଣ ବାଟ ବତେଇବେ, ଗୟାସୁର କେମିତି ଦେବତାଙ୍କ ଠାରୁ ପ୍ରତିଶୋଧ ନବ, ଏଇ କଥାଠୁ ବିଷୟ ରହିଲା।
ନେବ, ହଁ, ଆଚ୍ଛା, ହଁ, ହଉ ହଉ ହଉ, ହଁ।
ଏଇଠୁ ବିଷୟଟା ଆଗକୁ ସାମଲ ସାରେ ଆସିଲେ ନେବେ। ହଁ, କହିଲା, ଏକା ତୋ ଭକତ ଜୀବନ, ଏକା
କତ ଜୀବନ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଭକତ ଚକ୍ର ଚିହ୍ନ, ଏକା ତୋ ଭକତ।
ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ଯୁବ ସାରସ ଡକ୍ଟର ଅରୂପାନନ୍ଦ ନାୟକ। ଅତି ସୁନ୍ଦର ଭାବରେ ପ୍ରସଙ୍ଗକୁ ବ୍ୟାଖ୍ୟା କରିଛନ୍ତି, ନିଜର ବାଗ୍ବୈଭବ ଦ୍ୱାରା ସ୍ଫୁଟ ବକ୍ତାଙ୍କ ପରି ବହୁତ ବୁଝେଇଛନ୍ତି। ତ୍ରିପୁରାସୁରର ପୁଅ ଗୟାସୁର, ତ୍ରିପୁରାସୁରକୁ ଭଗବାନ ଶଙ୍କର ବଧ କରିଛନ୍ତି। ତାଙ୍କର ପତ୍ନୀ ଅଛନ୍ତି ଆଉ ପୁତ୍ର ଅଛନ୍ତି ଗୟାସୁର। ବାଳକାଳରୁ ଗୟାସୁର ଏତେ ଧର୍ମବନ୍ତ ଯେ ନିଜ ଆଖି ଆଗରେ ଗୋଟିଏ ଶିଶୁ କନ୍ୟାର ମୃତ୍ୟୁକୁ ସେ ସହିପାରୁନାହାନ୍ତି। ଦୟାର୍ଦ୍ର ହୃଦୟ। ତେବେ ଏହି ସ୍ଥାନରୁ ଏହି ପ୍ରସଙ୍ଗକୁ ଆହୁରି ସୁନ୍ଦର ଭାବରେ ଆଗେଇ ନେବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ କାବ୍ୟ କଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ।
ନକ୍ର ବିନାଶକାରୀ
କାରୀ ଚକ୍ରଧାରୀ ହେ, ନକ୍ର ବିନାଶକାରୀ ଚକ୍ରଧାରୀ ହେ।
ଚକ୍ର ଜାନ ଧର ହରିଲ ଶ୍ରୀବର,
ଚକ୍ର ଜାନଦର ହରିଲ ଶ୍ରୀପର
ବକ୍ର ହେଲ ମୋ କର୍ମକୁ ବକାରୀ ଚକ୍ରଧାରୀ
କାରୀ ଚକ୍ରଧାରୀ ହେ,
ନକ୍ର ବିନାଶ।
ବିନାଶକାରୀ ଚକ୍ରଧାରୀ ହେ।
ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁମାନେ,
ହଁ ହଁ
ଆଜ୍ଞା,
ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକ ସମାଜ, ଆଜି ନୂଆ ବାଦୀପାଲା ମଞ୍ଚ ମହାମଞ୍ଚରେ
ବାବା ବାବା
ହଁ
ଆରେ
ଆମକୁ ପ୍ରସଙ୍ଗ ଦିଆଯାଇଛି
ବାସ୍,
ଆଜ୍ଞା, ବାବା ବାବା
ଦୟାଵନ୍ତ ଗୟାସୁର।
ହଁ
ଏଇ ଗୟାସୁର ପ୍ରସଙ୍ଗକୁ
ହଁ
ଆଜ୍ଞା,
ଆପଣମାନଙ୍କର ଭାସ୍କର ଆଚାର୍ଯ୍ୟ ଗୟା କଳ୍ପଦ୍ରୁମ ସଂସ୍କୃତ ନାଟକ ଲେଖିଛନ୍ତି।
ବାବା ବାବା
ଅନେକ କବିମାନେ ଗୟାସୁର ପ୍ରସଙ୍ଗକୁ ଓଡ଼ିଆରେ ଗୀତ ମାଧ୍ୟମରେ ଲେଖିଛନ୍ତି, କିନ୍ତୁ ଆଜି ପ୍ରସଙ୍ଗ ହେଇଛି ଦୟାଵନ୍ତ ଗୟାସୁର।
ଆଜ୍ଞା, ବା
ସମସ୍ତେ ଆଜ୍ଞା ଭଲ କାମ ଦୁନିଆରେ ଯିଏ କରେ ତାର ନାଁ ରହେ।
ହଁ ହଁ, ନିଶ୍ଚିତ
ଗୟାସୁର ଗୋଟା ଅସୁର କୂଳରେ ଗୋଟା ପିଲା ଜନ୍ମ ହେଇଥିଲା, କ'ଣ ସିଏ ଭଲ କାମ କରିଛି ବୋଲି ଆଜି ପୁରାଣ ପୃଷ୍ଠାରେ ତା ନାଁ ରହିଲା।
ବାସ୍ ଆଜ୍ଞା,
ଦୁନିଆ ପାଇଁ ସିଏ କି ଦିଗ୍ଦର୍ଶନ ଦେଖେଇକି ଯାଇଛି, ଆଜି ତା ପ୍ରସଙ୍ଗକୁ ଆମ୍ଭେମାନେ ଆଲୋଚନା କରିବାକୁ ଯାଉଛେ। ଯାହା ହଉ ଆମର ଅରୁବାବୁ ଆସିଲେ, ଦୟାଵନ୍ତ ଗୟାସୁର ପ୍ରସଙ୍ଗକୁ ଆଲୋଚନା କରିକି ଗଲେ।
ହଁ, ବାସ୍
କିନ୍ତୁ ଏଇଠି ଆଜ୍ଞା ଗୋଟିଏ ପ୍ରସଙ୍ଗ ମୁଁ କହିବି।
କଣ?
ଚଳଚିତ୍ତଂ ଚଳବିତ୍ତଂ ଚଳ ଜୀବନ ଯୌବନ ଚଳାଚଳ ମିଦଂ ସର୍ବ କୀର୍ତ୍ତି ଯସ୍ୟ ସଜୀବତୀ। ଗୟାସୁର କୀର୍ତ୍ତିବାନ ଥିଲା, ତାର କୀର୍ତ୍ତି ଯୋଗୁଁ ଆଜି ତାର କୀର୍ତ୍ତିକି ଆମ୍ଭେମାନେ ଆଲୋଚନା କରିବାକୁ ଯାଉଛି।
ଆଜ୍ଞା। ଆଜ୍ଞା।
ଆମର ଅରୁବାବୁ ଡାକ୍ତର ବାବୁ ଆସିଲେ, ଗୟାସୁର ପ୍ରସଙ୍ଗକୁ ଆଲୋଚନା କଲେ।
ଆଜ୍ଞା ଆଜ୍ଞା। ବାସ୍।
କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମୁଁ କହିବି ଆଜ୍ଞା।
କଣ?
ଯେତେବେଳେ ସାଗରିକା ସମୁଦ୍ରର ବେଳାଭୂମିରେ ସୂର୍ଯ୍ୟଙ୍କ ଔରସରେ କନ୍ୟାଟିଏ ଜନ୍ମ କଲା, ସେତେବେଳେ ସାଗରିକା କାନ୍ଦି କାନ୍ଦି ସୂର୍ଯ୍ୟଙ୍କୁ ଅନୁରୋଧ କଲା।
ହଁ। ହଁ। ଆଜ୍ଞା। ବାସ୍। କଣ?
ସୂର୍ଯ୍ୟ ହଉଛନ୍ତି ସ୍ୱର୍ଗର ଦେବତା।
ହଁ।
କହିଲା, ହେ ସୂର୍ଯ୍ୟ ନାରାୟଣ, ଆପଣଙ୍କ ଔରସରୁ ଏ ପିଲା ଜନ୍ମ ହେଲା, ଆପଣ ଆକୁ ସ୍ୱର୍ଗକୁ ନିଅନ୍ତୁ।
ହଁ।
କିନ୍ତୁ ସୂର୍ଯ୍ୟଙ୍କ ମନରେ ଦୟା ଆଜ୍ଞା ଆସିଲାନି।
ନା।
ହାସରସେ ଭାସି ଭାସିଲେ ଭାସ୍କରରେ,
ରେ ଭାସିଲେ ଭାସ୍କର ରେ ଭାସିଲେ ଭାସ୍କର।
ମାନବୀ ଗର୍ଭୁଏ ସମ୍ଭୂତ।
ଆରେ ମାନବୀ ଗର୍ଭୁଏ
ସମ୍ଭୂତ,
ମାନବୀ ଗର୍ଭୁଏ ସମ୍ଭୂତ।
ଦେବୀ ଗର୍ଭୁଜାତ ହୋଇଥିଲେ ସିନା ସ୍ୱର୍ଗ ହୁଅନ୍ତା ପରାପତ। ଆରେ ମର୍ତ୍ତ୍ୟରେ,
ଆରେ ମର୍ତ୍ତ୍ୟରେ
ଜାତ ଯେଣୁ ନବ ବାଳିକା, ଯୋଗ୍ୟ ମର୍ତ୍ତ୍ୟ ସୁଖ ଏମ ସତ୍ୟ ବାକ୍ୟ, ଯୋଗ୍ୟ ମର୍ତ୍ତ୍ୟ ସୁଖ
ଏମ ବାକ୍ୟ।
ଆନନ ବିଚାର ନାୟିକା, ଆରେ ମର୍ତ୍ତ୍ୟରେ, ଆରେ ମର୍ତ୍ତ୍ୟରେ। ପଣ୍ଡିତମାନେ ଆପଣମାନେ ବିଚାର କରନ୍ତୁ, ସୂର୍ଯ୍ୟ ସ୍ୱର୍ଗର ଦେବତା ହେଲେ ମଧ୍ୟ ସିଏ ହସି ହସି କହିଲେ, ସାଗରିକା, ଏ କନ୍ୟାର ସ୍ୱର୍ଗରେ ଅଧିକାର ନାହିଁ।
ଆଜ୍ଞା। ହଁ। ବାସ୍। ହଁ। ଇଏ ହଉଛି ମାନବୀ କନ୍ୟାକୁ।
ଇଏ ହଉଛି ମାନବୀ କନ୍ୟା।
ହଁ।
ମାନବୀ କନ୍ୟା ସ୍ୱର୍ଗପୁରକୁ ଯାଇପାରିବନି।
ନା ନା।
ଇଏ ଯଦି ଦେବୀ ଗର୍ଭରୁ ଜନ୍ମ ହେଇଥାନ୍ତା, ମୁଁ ଆକୁ ସ୍ୱର୍ଗପୁରକୁ ନେଇଥାନ୍ତି।
ହଁ।
ହେ ପଣ୍ଡିତ ମାନେ, ଜ୍ଞାନୀ ବାବୁ ମାନେ ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟ ଦେବତା ହେଇ ମଧ୍ୟ ନିର୍ଦ୍ଦୟ ହେଇଗଲେ।
ହଁ। ହଁ।
ଏଇଠି ସାଗରିକା କାନ୍ଦି କାନ୍ଦି କହିଲା, ହେ ସୂର୍ଯ୍ୟ, ତୁମେ କେଡ଼େ ନିଷ୍ଠୁର ହଉଛ, ନିଜେ ଜନ୍ମଦାତା ହେଇକି ତମ ହୃଦୟରେ ଦୟା ଟିକେ ବସୁନି।
ନା।
ଜନ୍ମଦାତା ହୋଇ ଏଡ଼େ ନିରିମମ, ଏଡ଼େ ନିରିମମ ବୋଇଲା ତହିଁ ସାଗରିକା। ତୁମେ ଜନ୍ମଦାତା ହେଇକି ଏଡ଼େ ନିଷ୍ଠୁର ହଉଛ, ଦୟା ତମ ହୃଦୟରେ ନାହିଁ।
ନାହିଁ।
ଏଇଠି ସାଗରିକା କହିଲା, ସୂର୍ଯ୍ୟ, ତୁମେ ଜନ୍ମଦାତା ହେଇକି ଯଦି ନିଷ୍ଠୁର ହେଲ,
ହଁ। ହେଲା।
ବାସ୍।
ତୁମେ ଏଇ କନ୍ୟାକୁ ସ୍ୱର୍ଗକୁ ନବନି, ମୁଁ ମଧ୍ୟ ଏ କନ୍ୟାକୁ ମୋ ସାଙ୍ଗରେ ନେବିନି, କାରଣ ମୁଁ ହେଲି ଅବିବାହିତ ଝିଅ, ମୁଁ ସମୁଦ୍ର ବେଳାଭୂମିରେ ବୁଲୁଥିଲି, ତମେ ମୋ ସୌନ୍ଦର୍ଯ୍ୟ ଦେଖି ଆକର୍ଷିତ ହେଇକି ମୋ ସହିତ ପ୍ରେମ କଲ, ଯାହାଫଳରେ ତୁମର ଅକ୍ଷୟ ବ୍ରହ୍ମ ମୋ ଗର୍ଭରେ ପଡ଼ିବାରୁ ମୁହୂର୍ତ୍ତକ ଭିତରେ କନ୍ୟା ଜନ୍ମ ହେଲା।
ନା ନା। ନା ନା। ହଁ। ହେଲା। ହଁ। ବାସ୍।
ମୁଁ ଏ କନ୍ୟାକୁ ମଧ୍ୟ ମୋ ସାଙ୍ଗରେ ନେବିନି।
ନା ନା।
ମୁଁ ଯଦି ୟାକୁ ସାଙ୍ଗରେ ନେବି, ଜଗତରେ ଲୋକମାନେ ମୋତେ ବେଶ୍ୟା ବିଟପି କହିବେ, ତେଣୁ ମୁଁ ୟାକୁ ନେବିନି।
କହିବେ।
ଏଇଠି ସୂର୍ଯ୍ୟ ବିଚାର କଲେ, ଯଦି ସାଗରିକା ପାଖରେ ମୁଁ ବହୁତ ସମୟ କଥାବାର୍ତ୍ତା ହେବି, କାଳ ବିଳମ୍ବ କରିବି, ଆଉ ସୂର୍ଯ୍ୟ ଉଦୟ ହବନି।
ହଁ। ହଁ। ନା।
ତେଣୁ ସୂର୍ଯ୍ୟ ପଛୁଆ ପଛୁଆ ଯାଇ ଉଦୟାଚଳରେ ପହଞ୍ଚିଗଲେ।
ହଁ।
ସୂର୍ଯ୍ୟ ଉଦୟ ହେଇଗଲା, ସାଗରିକା ବେଳାଭୂମିରେ ଠିଆ ହେଇଛି।
ହଁ। ହଁ।
ସାଗରିକା ବିଚାର କଲା, ମୁଁ ଏବେ କ'ଣ କରିବି, ଏ ଝିଅକୁ ନେଇକି କୁଆଡ଼େ ଯିବି, ମୁଁ ଘରକୁ ନେବିନି।
ହଁ। ହେଲା। ନା
ମୁଁ ସାଗରିକା କନ୍ୟାକୁ ନେଇକି ସମୁଦ୍ର ବେଳାଭୂମିରେ ଯାଇକି ପହଞ୍ଚିଗଲା।
ବାସ୍।
ଯେତେବେଳେ କଚାଡ଼ି ମାରିବାକୁ ବାହାରିଛି, କହିଲା ପିଲାଟାକୁ ମାରିଦେବି।
ହଁ। ହଁ।
ଏତିକି ବେଳେ ଦେଖିଲା 12 ବର୍ଷର ବାଳକଟିଏ ଧାଇଁ ଧାଇଁ ଆସୁଛି।
ବାସ୍। ହଁ।
କହୁଛି, ମା, ଶିଶୁ ହତ୍ୟା ମହାପାପ, ଏ ପିଲାକୁ ମାରନା ମାରନା। ଏଇଠି ବାଳକଟା ଆସିବା ପର୍ଯ୍ୟନ୍ତ ସାଗରିକା ଅପେକ୍ଷା କଲା।
ହଁ।
ବାଳକଟି କହିଲା, ମା, ଶିଶୁ ହତ୍ୟା ମହାପାପ,
ହଁ।
ମହାପାପ,
ହଁ।
ତେଣୁ ଏ ପିଲାକୁ ନ ମାରିକି
ବାସ୍,
ହଁ।
ମୋତେ ପ୍ରଦାନ କର,
ପ୍ରଦାନ କରନ୍ତୁ।
ହଁ।
ମୁଁ ଆକୁ ନେଇକି ଲାଳନ ପାଳନ କରିବି।
ଆରେ ବାପା, ତୁ ତ ଛୋଟ ବାଳକଟିଏ, ତୁ ଆକୁ ନେଇ କେମିତି ଲାଳନ ପାଳନ କରିବୁ?
ହଁ।
ଏଇଠି ବାଳକ ମନରେ ଦୟା ଆସିଲା ଆଜ୍ଞା। ଗୟାସୁର 12 ବର୍ଷର ବାଳକ, ତା ମନରେ ଦୟା ଭାବ ଆସିଲା, ମୁଁ ଏ ପିଲାକୁ ଲାଳନ ପାଳନ କରିବି।
ହଁ। ହଁ।
ବାସ୍।
କହିଲା, ମା, ମୋତେ ଦିଅ, ମୁଁ ପିଲାକୁ ନେବି।
ହଁ।
ବାସ୍।
ଗୟାସୁର ଦେଇଦେଲେ, ଗୟାସୁରକୁ ସାଗରିକା ଦେଲା।
ମୀନକନ୍ୟା। ହଁ।
ସାଗରିକା ଯେତେବେଳେ ପିଲାଟିକି ଦେଇଦେଲା, ଏଇଠି ସାଗରିକା କହିଲା, କହିଲା ରେ ପୁଅ, ସୂର୍ଯ୍ୟ ଯେତେବେଳେ ଛାଡ଼ିକି ଗଲେ କେତେ ଗୁଡ଼ା ଜିନିଷ ଛାଡ଼ିକି ଯାଇଛନ୍ତି, ସେ ତର ତର ହେଇକି ପଳେଇଲେ।
ହଁ। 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 ବାସ୍। ହଁ।
ପୁଣି ବୋଇଲା ରେ ଘେନ ମୋ ପୂର୍ବ ଦାନ ଅକ୍ଷ ବର୍ମ ମାତୃତ୍ୱ ଶକ୍ତି ସରାସ।
ମୋ ପୂର୍ବ।
ଏ ବାଳକ ଗୟା, ଏଇ ଯୋଉ ସୂର୍ଯ୍ୟ ଯେତେବେଳେ ଗଲେ ତାଙ୍କର ଅକ୍ଷୟ କବଚ, ଧନୁଶର, ସରାସନ, ସାଞ୍ଜୁ ଏଗୁଡ଼ାକ ସବୁ ଛାଡ଼ିକି ଯାଇଛନ୍ତି।
ହଁ। ବାସ୍। ହଁ। ବାସ୍। ହଁ। ହଁ। ବାସ୍।
ଆରେ ପୁଅ, ମୁଁ ଏଗୁଡ଼ାକ କ'ଣ କରିବି?
କଣ କରିବି?
ତୁ ଏଗୁଡ଼ାକ ସବୁ ନେଇଯା। ଏଇ କଥା କହି ଗୟାସୁର ହସ୍ତରେ ଆଜ୍ଞା ସାଗରିକା ଝିଅ ଟିକେ ଟେକିଦେଲା, ଅସ୍ତ୍ର ଶସ୍ତ୍ରକୁ ଦେଇଦେଲା।
ବାସ୍।
ସମର୍ପି ମଜିଲା ରତ୍ନା କରେ କନ୍ୟା ଦେ, କୁମାରୀ ଘେନି କୁମାର ସନ୍ତୋଷେ ଚଳ। ଅସ୍ତ୍ର ଶସ୍ତ୍ର ସାଞ୍ଜୁ ସବୁ ଦେଇ ଝିଅଟିକି ଦେଇ ସମୁଦ୍ର ଜଳକୁ ସାଗରିକା ଡେଇଁ ପଡ଼ିଲା।
ହଁ। ବାସ୍।
ଆଜ୍ଞା, ପିଲାମାନେ ଯଦି ନୂଆ ଜିନିଷଟିଏ ପାଆନ୍ତି ଖୁସିରେ ବାପା ମାଆଙ୍କୁ ନେଇକି ଦେଖାନ୍ତି।
ଦେଖେଇ
ଏଣେ ସମୁଦ୍ର ବେଳାଭୂମିରେ ସୁନ୍ଦରିଆ ଛୋଟ ପିଲାଟିଏ ପାଇକି ଗୟାସୁର ବାଳକ ଭାବିଲା, ଯାଉଛି ମୋ ମା ପ୍ରଭାବତୀକି ନେଇକି ପିଲାଟିକି ଦେବି।
ହଁ। ଦେବି।
ଓ ମା ନିକଟରେ ଯାଇକି ପହଞ୍ଚିଗଲା।
ହଁ।
କହିଲା, ମା ଲୋ, ମୁଁ ସମୁଦ୍ର ବେଳାଭୂମିରେ ବୁଲିବାକୁ ଯାଇଥିଲି, ଜଣେ ନାରୀ ଏ ପିଲାଟିକି କଚାଡ଼ିକି ମାରିବାକୁ ବସିଥିଲା।
ହଁ। ମାରି ଦଉଥିଲା।
ମୁଁ ତାକୁ ବୁଝାସୁଝା କରିବାରୁ ସିଏ ମୋତେ ଆଜି ପିଲାଟିକି ଦେଇ ଦେଇଛି।
ହଁ।
ସେଇଠୁ ପ୍ରଭାବତୀ କହିଲା, ପୁଅ, ଆମ ଅସୁର ବଂଶରେ ଏଡ଼େ ସୁନ୍ଦରିଆ ଝିଅ ଜନ୍ମ ହେବେନି, ତୁ କୋଉଠୁ ଚୋରେଇକି ଆଣିଛୁ ରେ?
ପୁଅରେ। ନା ନା।
ଗୟାସୁର ମନା କଲା, ସମସ୍ତ ଘଟଣା କହିଲା।
ହଁ। ବାସ୍।
ପ୍ରଭାବତୀ ଯେତେବେଳେ ଶୁଣିଲା ଇଏ ଦେବତା ମାନଙ୍କ କନ୍ୟା, ପ୍ରଭାବତୀ କାନ୍ଦିଲା।
କନ୍ୟା। ହଁ।
କହିଲା, ରେ ପୁଅ, ପିତା ତ ତ୍ରିପୁରାସୁର ବିନ୍ଧ୍ୟଗିରି ସମ ବପୁ ତାଙ୍କର ଗୟା ସୁନ୍ଦର,
ହଁ। ଆରେ ଗୟାସୁର।
ତେଜ ଦ୍ୱାଦଶ ଭାସ୍କର ଗୟାସୁର। ତୋ ବାପା ତ୍ରିପୁରାସୁର ବ୍ରହ୍ମାଙ୍କ ବଳରେ ବଳିଆନ ହୋଇକି ଏ ଦେବତାମାନଙ୍କ ସହିତ ଯୁଦ୍ଧ କରି ଦେବତାମାନଙ୍କୁ ଯୁଦ୍ଧରେ ପରାଜିତ କଲା।
ହଁ। ବାସ୍। ହଁ।
ସବୁ ଦେବତାମାନେ ଚକ୍ରାନ୍ତ କରି ତୋ ବାପାକୁ ଭଗବାନ ଶଙ୍କର ଭଗବାନ ବିନାଶ କଲେ।
ବାସ୍। ହଁ।
ତେଣୁ ତୁ ବାପା ଯୋଉଠୁ ପୁଅ ଝିଅ ଟିକେ ଆଣିଛୁ ସେଇଠି ପକେଇ ଦେଇକି ଆସିବୁ।
ଆସିବୁ ଯା।
ଗୟାସୁର ହୃଦୟରେ ଦୟା, କହିଲା, ମା, ମୁଁ କେବେ ହେଲେ ଏ ପିଲାକୁ ନେବିନି, ତୁ ତାକୁ ଲାଳନ ପାଳନ କର।
ହଁ। ନା ନା। ହଁ।
ପିତାର ମରଣ କଥା ଶୁଣି ଗୟାସୁର ମନରେ ଈର୍ଷା ଭାବ ଆସିଲା।
ହଁ। ବାସ୍।
କହିଲା, ମୋ ବାପାକୁ ଦେବତା ମାନେ ଚକ୍ରାନ୍ତ କରିକି ମାରିଛନ୍ତି, ମୁଁ ଯାଉଛି ଆଜି ଦେବତା ମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବି।
ମାରିଛନ୍ତି। ହଁ।
ଆମର ଡାକ୍ତର ବାବୁ ପ୍ରଶ୍ନଟିଏ ଦେଇଛନ୍ତି, ବ୍ରାହ୍ମଣ କାହାକୁ କହନ୍ତି?
ହଁ। ହଁ। ହଁ।
ତାହେଲେ କହିବା।
କହିଦିଅ।
ପରାଶର ମୁନି ପରାଶର ସଂହିତାରେ ଲେଖିଲେ, ସନ୍ଧ୍ୟା ସ୍ନାନ ଜପ ହୋମ ଦେବତାନାଂ ଚ ପୂଜନ ଆତିଥ୍ୟ ବୈଶ୍ୟଦେବସ୍ୟ ଷଟ୍କର୍ମାଣି ଦିନେ ଦିନେ।
ହଁ।
ଯିଏ ବ୍ରାହ୍ମଣ ଆଜ୍ଞା ସନ୍ଧ୍ୟା ତିନିଟା ସନ୍ଧ୍ୟା ସିଏ କରିବ, ତ୍ରିସନ୍ଧ୍ୟା କରିବ, ସ୍ନାନ ତିନି ଥର ସ୍ନାନ କରିବ, ଜପ 108 ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଜପ କରିବ ଏବଂ ପ୍ରତ୍ୟେକ ଦିନ ଅଗ୍ନିରେ ଆହୁତି ଦବ, ଦେବତାଙ୍କ ପୂଜନ, ଦେବତାମାନଙ୍କୁ ପୂଜା କରିବ ଏବଂ ଆତିଥ୍ୟ ବୈଶ୍ୱଦେବ ମାନଙ୍କୁ ଆତିଥ୍ୟ ଆକାରରେ ନିମନ୍ତ୍ରଣ କରି ତାଙ୍କର ପୂଜା ଅର୍ଚ୍ଚନା କରିବ।
ବାସ୍। ହଁ। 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 ବାସ୍। ହଁ। ହଁ।
ସେଇମାନଙ୍କୁ ନୈଷ୍ଠିକ ବ୍ରାହ୍ମଣ କୁହାଯାଏ।
ଆଚ୍ଛା।
ହେ ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ତାହେଲେ ଏଇଠି
ହଁ।
ଆଜ୍ଞା।
ଏ ଗୟାସୁର କାନ୍ଦି କାନ୍ଦି କହିଲା, ମା, ମୁଁ ଆଜି ପିତୃହନ୍ତାର ପ୍ରତିଶୋଧ ନେବାକୁ ଆଜି ତପସ୍ୟା କରିବାକୁ ଯିବି।
ହଁ। ଯିବେ।
ମା ତାକୁ ମନା କରୁଛି, ତୁ ଛୋଟ ପିଲା, ତପସ୍ୟା କଣ ଜାଣିଛୁ?
ହଁ। କରିବାକୁ ତୁ କଣ ଯିବୁ?
ଆରେ ତୁ ତପସ୍ୟା କରିପାରିବୁନି।
ନା ନା।
ଏତିକି ବେଳେ ନାରଦ ମହର୍ଷି ଆସିକି ପହଞ୍ଚିଲେ।
ହଁ। ହଁ।
ଗୋଟିଏ ଶ୍ଲୋକ ମାଘ କାବ୍ୟରେ ମାଘ କବି ଲେଖିଲେ, କହିଲେ, ତ୍ରିସଙ୍ଗ ମଞ୍ଜି ଯୁଜମର୍ଜୁନଂ ଛବି ବସାନ ମେଣା ଦିନମଞ୍ଜନಂ ଦିତି ସୁବର୍ଣ୍ଣ ସୂତ୍ରା କଳିତ୍ରାଂ ଧରାମ୍ବରା ବିଡ଼ମ୍ବୟତଂ ଶଶିବା ଶତତନୁ।
ହଁ। ହଁ।
ଏଇଭଳି ଜଟାଜୁଟ ବିମଣ୍ଡିତ ହେଇକି ଦେବର୍ଷି ପହଞ୍ଚିଗଲେ।
ହଁ।
ପ୍ରଭାବତୀ କହିଲା, ଦେବର୍ଷି, ପ୍ରଭାବତୀ ଦେବର୍ଷିଙ୍କୁ ପ୍ରଣାମ କଲା।
ହଁ। ବାସ୍।
କହିଲା, ଦେବର୍ଷି, ମୋ ପୁଅ ଆଜି ତାର ବାପାର ମରଣ କଥା ଶୁଣି ସେ ପାଗଳ ଭଳିଆ ହେଇଗଲାଣି, ସେ ତପସ୍ୟା କରିବାକୁ ଯିବ ବୋଲି କହୁଛି, ତାକୁ ଟିକେ ବୁଝାବୁଝି କରିଦିଅନ୍ତୁ।
ହଁ। ପିଲା ଲୋକ। ହଁ। କରିଦିଅ।
ନାରଦ କହିଲେ, ପୁଅ ଗୟାରେ, ତୁ ତ ଛୋଟ ପିଲା, ତପସ୍ୟା କଣ ଜାଣିନୁ, ଗୋଟିଏ କାମ ଯଦି କରିବୁ ପିତୃହନ୍ତାର ପ୍ରତିଶୋଧ ନବୁ।
ହଁ। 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 କଣ?
ଏଇଠି ଆଜ୍ଞା ନାରଦ କହିଲେ, ପୁଅ, ନିର୍ଜନ ଜଙ୍ଗଲକୁ ଯିବୁ, ନିର୍ଜନ ଜଙ୍ଗଲ ଭିତରେ ଲକ୍ଷ୍ମୀ ନାରାୟଣଙ୍କୁ ଡାକିବୁ, ଯେତେବେଳେ ଲକ୍ଷ୍ମୀ ନାରାୟଣ ଆସିକି ପହଞ୍ଚିବେ ସେତେବେଳେ ତୁ ଅମର ବର ମାଗିବୁ ରେ।
ହଁ। ବାସ୍। ହଁ। ହେଲା। ହଁ।
ଏଇଠି ଆଜ୍ଞା ଏଇ କଥା କହିକି ନାରଦ ଗଲେ।
ହଁ।
ଏ ରାତି ପାହିଲା। ଏଇଠି ଗୟାସୁର ଆଜ୍ଞା ଦେଖିଲା ମା ଶୋଇ ପଡ଼ିଛି, ଛୋଟ ପିଲାଟି ମା କୋଳରେ ଶୋଇଛି।
ବାସ୍। ହଁ।
ମାର ପାଦ ତଳେ ପ୍ରଣାମ କଲା।
ଆଚ୍ଛା।
ମା ଠାରୁ ବିଦାୟ ନେଇକି ଗୟାସୁର ନିର୍ଜନ ଜଙ୍ଗଲକୁ ଗଲା।
ହଁ।
ଜଙ୍ଗଲ ଭିତରେ ପହଞ୍ଚି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଡାକିଲା।
ହଁ। ବାସ୍।
ଲେଖିଲା ଆପଣ ମାନଙ୍କର ଗୋପାଳ ଚରଣ ପଣ୍ଡା।
ହଁ। ବାସ୍।
କହିଲେ, କେଳି କୌତୁକି ଶିଖି ପୁଛ ଚୂଳକେ, କେତେ କେତେ ବିପତ୍ତି ହେବାରୁ ଡାକେ
କେଳି କୌତୁକି।
ହଉ କେମନ୍ତେ ସୁଦାମା ଦ୍ୱିଜ ଖୋଦ ମାଣକେ,
କେମନ୍ତେ ସୁଦାମା ଦ୍ୱିଜ ଖୁଦ ମାନକେ।
କେତେ କୌଶଳ ଯେ ପାଞ୍ଚି ଦେଲା ଲବକେ,
କେତେ କୌଶଳ ଯେ ପାଞ୍ଚି ଦେଲା ଲବକେ।
ଯେ ପାଞ୍ଚ ଦେଲା ଲବକେ।
କେଶ ଧରି ରସରେ ଭିଡ଼ନ୍ତେ କୁରୁ ଲୋକେ,
କେଶ ଧରି ଅଟରେ ଭିଡ଼ନ୍ତେ
ଭିଡ଼ନ୍ତେ କର ଲୋକେ।
କେ ଦେଲା କୋଟି ବସ୍ତ୍ର ଦ୍ରୌପଦୀ ଆର୍ତେ ଡାକେ,
ଆକେ ଦେଲା କୋଟି ବସ୍ତ୍ର ଦ୍ରୌପଦୀ ଆକେ ଡାକେ।
କେ ଆଦ୍ୟରେ ଗୋପାଳ ରଚେ ପ୍ରାନ୍ତେ କେ। ହଉ, ଗୟାସୁର ନିର୍ଜନ ଜଙ୍ଗଲ ଭିତରେ ଲକ୍ଷ୍ମୀ ନାରାୟଣଙ୍କୁ ତପସ୍ୟା କଲା।
ହଁ।
ଅନେକ ଦିନ ବିତିଗଲା, 12 ବର୍ଷ ତପସ୍ୟା କଲା।
ଆଜ୍ଞା।
ହଁ।
12 ବର୍ଷ ପରେ ଲକ୍ଷ୍ମୀ ନାରାୟଣ ଆସିକି ଗୟାସୁର ପାଖରେ ପହଞ୍ଚିଲେ।
ହଁ। ବାସ୍।
କହିଲେ, ଗୟା, ତୁ କି ବର ମାଗୁଛୁ ମାଗେ।
ଆଜ୍ଞା।
ମାଗେ।
ଏଇଠି ବୈକୁଣ୍ଠପୁରରୁ ଲକ୍ଷ୍ମୀ ନାରାୟଣ ଆସିଲେ।
ଆଜ୍ଞା।
ଲକ୍ଷ୍ମୀ ନାରାୟଣ ଆସିକି ଗୟାସୁରକୁ କହିଲେ, ମାଗି ଘେନ ବର ରେ ଗୟା ସୁନ୍ଦର, ହେଲି ମୁଁ ପ୍ରସନ୍ନ।
ଆରେ ହେଲି ମୁଁ ପ୍ରସନ୍ନ।
ତୋ ଦୁଃଖ ନ ସହି ଆସିଅଛି ଧାଇଁ ତେଜିନି ସ୍ଥାନ। ହଉ, ଏଇଠି ଗୟାସୁର ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କୁ ତପସ୍ୟା କଲା।
ହଁ।
ଲକ୍ଷ୍ମୀ ନାରାୟଣ ଆସିକି ପହଞ୍ଚିଲେ, ଗୟାସୁରକୁ ବର ଯାଚିଲେ।
ବାସ୍।
ଗୟାସୁର ଲକ୍ଷ୍ମୀ ନାରାୟଣଙ୍କୁ ଦେଖିକି ପ୍ରଣାମ କଲା।
କଲା।
ଏଇଠି ପଣ୍ଡିତ ମାନେ ଆମର ଡାକ୍ତର ଅରୂପାନନ୍ଦ ବାବୁଙ୍କୁ ଗୋଟେ ପ୍ରଶ୍ନ ଦବା,
ହଁ। ହଁ।
ଆଜ୍ଞା।
ବାସ୍।
ତାହେଲେ ଭଗବାନଙ୍କୁ ସମସ୍ତେ ଦୁନିଆରେ ନମସ୍କାର କରନ୍ତି, ତାହେଲେ ଭଗବାନ କାହାକୁ ନମସ୍କାର କରନ୍ତି?
ହଁ। କାହାକୁ ନମସ୍କାର କରନ୍ତି?
ଭଗବାନଙ୍କୁ ତ ସମସ୍ତେ ନମସ୍କାର କରନ୍ତି।
ଡାକ୍ତର ବାବୁ ଆସିଲେ କହିବେ ବୁଝାଇ, ପଣ୍ଡିତ ସମାଜ ମୋ ଶୁଣିବ ମନ ଦେଇ। ଡାକ୍ତର ବାବୁ ଆସିଲେ ଏଇ ପ୍ରଶ୍ନର ଉତ୍ତର ଦେବେ।
ହଁ।
ଏଇଠି ଗୟାସୁର ଆଜ୍ଞା ଅନେକ 12 ବର୍ଷ ତପସ୍ୟା ପରେ ଲକ୍ଷ୍ମୀ ନାରାୟଣ କହିଲେ, ବର ମାଗୁଛୁ ମାଗେ।
ହଁ।
ଗୟାସୁର କହିଲା, ପ୍ରଭୁ ମତେ ଏଇ ବର ଦିଅନ୍ତୁ, ମୁଁ ଜଳ ଅନଳେ ନହିବ ମରଣ ପୂର୍ବ ଦେବଙ୍କର, ପୂର୍ବ ଦେବ ରଣ କଲେ ଆଶା ପ୍ରାଣ ନ ପାଇବେ ବ୍ରହ୍ମାମି।
ବାସ୍। ହଁ।
ଏ ଠାକୁର, ମୁଁ ଜଳରେ ମରିବିନି, ସ୍ଥଳରେ ମରିବିନି, ଜଳ ଅଗ୍ନିରେ ମରିବିନି,
ନା।
ନା।
କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି।
ନା।
ଲକ୍ଷ୍ମୀ ନାରାୟଣ ମୋ ସହିତ ଯୁଦ୍ଧ କଲେ ପରାଜିତ ହେବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ମୋ ସହିତ ଯୁଦ୍ଧ କରିବ ଯିଏ ପରାଜିତ ହବ, ଆଉ ଦେବତା ମାନେ ଯୁଦ୍ଧ କଲେ ମଧ୍ୟ ପରାଜିତ ହେବେ।
ବାସ୍। ବାସ୍।
ନାରାୟଣ ତଥାସ୍ତୁ କହିଲେ।
ହଁ।
ଗୟାସୁର ଆନନ୍ଦ ମନରେ ଆଜ୍ଞା ବର ପାଇକି ଘରକୁ ଫେରିଲା।
ଆଜ୍ଞା।
ହଁ।
ତାର ହଠାତ୍ ମନେ ପଡ଼ିଲା, ମୁଁ 12 ବର୍ଷ ତଳେ ଗୋଟେ ଝିଅକୁ ପାଇକି ଆଣିଥିଲି,
ହଁ।
ପାଇଥିଲି ପାଇଥିଲି ପାଇଥିଲି।
ଆଣିଥିଲି।
ସେ ଝିଅଟା ବଞ୍ଚିଛି କି ନାହିଁ।
ହଁ।
ମା ନିକଟରେ ଯାଇ ପ୍ରବେଶ ହୋଇଲା, ପାଇଥିବା ଝିଅ କଥା ତାକୁ ପଚାରିଲା। ମା ପାଖରେ ପହଞ୍ଚିକି କହିଲା, ମାଲୋ, ମୁଁ ସମୁଦ୍ର କୂଳରୁ ଯୋଉ ଝିଅଟି ପାଇଥିଲି ସେ ଝିଅଟା ବଞ୍ଚିଛି ତ?
ହଁ। ଓ। ହଁ। ହଁ।
ମା ଆନନ୍ଦିତ ହେଇଗଲା, କହିଲା, ଆରେ ପୁଅ, ସେ ଝିଅ ବଞ୍ଚିଛି।
କହିଲା। ହଁ। ହଁ।
ବର୍ତ୍ତମାନ ସେ ଝିଅକୁ ହେଇଗଲାଣି 12 ବର୍ଷ।
12 ବର୍ଷ।
12 ବର୍ଷରେ ମଧ୍ୟ ଯୌବନ ଆସେ।
ହଁ।
ଏଇଥିପାଇଁ ଲେଖିଛନ୍ତି କବି, କହିଲେ, ଅଷ୍ଟ ବର୍ଷେ ଭବେତ ଗୌରୀ,
ହଁ।
ଗୌରୀ ରୋହିଣୀ କନ୍ୟା।
ନବ ବର୍ଷା ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଚତୁର୍ଦ୍ଧ ରଜସ୍ୱଳା।
ଆଜ୍ଞା ତାର ଯୌବନ ହେଇଯାଇଛି।
ହଁ,
ଏଇଠି ପ୍ରଭାବତୀ କହିଲା, ଆରେ ପୁଅ ଗୟା, ଆଉ ସିଏ ବର୍ତ୍ତମାନ ସଖୀମାନଙ୍କୁ ସାଙ୍ଗରେ ଧରିକି ଉଦ୍ୟାନରେ ଖେଳୁଛି, ମୁଁ ତା ନାଁଟା ଶ୍ରଦ୍ଧାରେ ଦେଇଛି ଇଳା।
ଉଦ୍ୟାନରେ ବୁଲୁଛି। ହଁ, ଇଳା ଇଳା।
ଗୟାସୁର ମନ ଆନନ୍ଦ ପୁଣି ହୋଇଲା।
ଧନମାଳିରେ
ଇଏ ମନରେ ବିଚାର କଲା,
ଧନମାଳିରେ,
ମୋର ଝିଅକୁ ଦେଖିବି,
ଧନମାଳିରେ,
ମନେ ମନେ ହେଲା ଭାବି।
ଧନମାଳିରେ।
ଗୟାସୁର ଭାବିଲା, ମୋ ଝିଅଟି କେଡ଼ିଟିଏ ହେଲାଣି, ଯାଉଛି ତାକୁ ଦେଖିକି ଆସିବି।
ହଁ, ବାସ୍,
ଗୟାସୁର ଆନନ୍ଦ ମନରେ ଯାଇକି ଆଜ୍ଞା ଉଦ୍ୟାନ ନିକଟରେ ପହଞ୍ଚିକି ଲୁଚିକି ଦେଖୁଛି।
ଆହା, ବାସ୍
ଏଣେ ସଖୀମାନଙ୍କ ଗହଣରେ ବୁଲି ଖେଳି ଖେଳି ଉଦ୍ୟାନେ ତୋଷ ବହି କାମିନୀରେ ତୋଷ ବହି କାମିନୀ ମିଳିଲା ନିଆଳି ମଣ୍ଡପେ ରଙ୍ଗେ ଚନ୍ଦ୍ରବଦନୀ।
ବାସ୍,
ଏଇଠି ଇଳା ସଖୀମାନଙ୍କ ଗହଣରେ ଉଦ୍ୟାନ ଭିତରେ ଆନନ୍ଦରେ ଆଜ୍ଞା ଖେଳୁଛି। ବାବୁରେ, ଇଳା ଖେଳୁଛି, ଗୟାସୁର ଲୁଚିକି ତା ଝିଅକୁ ଦେଖିକି ଆନନ୍ଦ ଅନୁଭବ କରୁଛି। ଆରେ, ପିଲାଟାକୁ ମାରି ଦଉଥିଲା ସେଦିନ ସେ ସ୍ତ୍ରୀ ଲୋକ, ଇଏ ଦୟାବନ୍ତ ଇଳା, ଏ ଦୟାବନ୍ତ ଗୟା ଆଜ୍ଞା ପିଲାକୁ ବଞ୍ଚେଇକି ଆଣିଥିଲା ବୋଲି ଆଜି ପିଲାଟିକି 12 ବର୍ଷ ହେଲାଣି, ତା ମନରେ ଆନନ୍ଦ ଉଛୁଳି ଉଠୁଛି।
ବାସ୍, ଗୟା ଗୟା, ହଁ,
କହିଲା, ହା, ଯାହା ହଉ କେଡ଼େ ସୁନ୍ଦରିଆ ଝିଅଟି ମୋର ହେଇଛି, କେଡ଼େ ଆନନ୍ଦରେ ଖେଳୁଛି।
ବାସ୍, ସିଂହାର ଆସୁ
ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ଗୋଟାଏ ପଦ, କହିଲେ, ସଖୀ ସମୂହରେ କୁସୁମ ବନେ, ସଖୀ ସମୂହରେ ଏ ଲୀଳା କରୁଥିଲା ଏକାନ୍ତ ସ୍ଥାନେ,
କୁସୁମ ବନେ ଲୀଳା କରୁଥିଲା ଏକାନ୍ତ ସ୍ଥାନେ।
ସଖୀମାନଙ୍କ କନକ ବଲ୍ଲରୀ ମଧ୍ୟ ବିଜୁଳି
ମଧ୍ୟେ ବିଜୁଳି, କନକ ବଲ୍ଲରୀ ମଧ୍ୟେ ବିଜୁଳି ପରାଏ ଢଳି, ଖେଳି ଯାଉଥିଲା ପରାଏ ଭାଳି।
ଖେଳି ଯାଉଥିଲା ପରାଏ ଭାଳି। ଆଜ୍ଞା ସଖୀମାନଙ୍କ ଗହଣରେ ଇଏ ଇଳା ଆଜି ଖେଳୁଛି, ଗୟାସୁର ଲୁଚିକି ବସିକି ଦେଖୁଛି।
ଆଜ୍ଞା
ଗୟାସୁର ଅନେଇ ଦେଲା, ଆକାଶ ମାର୍ଗରୁ ଗୋଟା ରଥଟା ଘଡ଼ ଘଡ଼ ଶବ୍ଦ କରିକି ଆଉଛି।
ଆଜ୍ଞା,
କହିଲା, ଆରେ ମୋ ଝିଅ ଇଳା ତ ଖେଳୁଛି, ଏ ଉଦ୍ୟାନକୁ ରଥ ଆସିଲା କୁଆଡୁ?
କୁଆଡୁ ଆସିଲା?
ଆଜ୍ଞା ଗୟାସୁର ଆକାଶକୁ ଚାହିଁଦେଲା, ରଥଟା ଆସିକି ସେ ଉଦ୍ୟାନରେ ରହିଲା। ରଥ ଭିତରୁ ଗୋଟାଏ ସୁନ୍ଦରିଆ ପୁରୁଷଟିଏ ବାହାରିଲା।
ଆଜ୍ଞା,
ସିଏ ଇଳା ପାଖରେ ପହଞ୍ଚିକି କହିଲା, ରେ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ,
ସୁନ୍ଦର ସୁନ୍ଦରୀ,
ଆରେ ସୁନ୍ଦରୀ, ମୁଁ ତୋର ରୂପରେ ମୁଗ୍ଧ ହେଇକି ମୁଁ ସ୍ୱର୍ଗପୁରକୁ ଧାଇଁ ଆସିଛି, ତେଣୁ ତୁ କାଳ ବିଳମ୍ବ ନ କରି ଏଇ ଉଦ୍ୟାନ ଭିତରେ ମତେ ପ୍ରେମ ପ୍ରଦାନ କର।
ବାସ୍,
ଇଳା ଆଶ୍ଚର୍ଯ୍ୟ ହେଇଗଲା। ଆଜ୍ଞା ଆପଣ ମାନଙ୍କର ଇଳାକୁ ପ୍ରେମ ନିବେଦନ କରୁଛି। ଲେଖିଲେ ନଟବର ଧଳ ସାମନ୍ତ, କହିଲେ, ରାଜହଂସ ଗମନା ଏ ନୂଆ ସଜକିରେ ନାଗରୀ ରାଜ, ରାଜହଂସ ଗମନା ଆରେ ନୂଆ ସଜକିରେ,
ନାଗରୀ ରାଜ, ରାଜହଂସ ଗମନା।
ଇଏ ଲାଜ ତେଜି ଆଜ ଉରଜେ କରଜ,
ଲାଜ ସେ କିଆ ଦୌଡ଼ ଯେ କରଜ,
ସଜ ଚପଳାଙ୍ଗି ନୁହ ବିମନା, ରାଜହଂସ ଗମନା ଆରେ ନୂଆ ସଜକିରେ ନାଗରୀ ରାଜ, ରାଜହଂସ ଗମନା। ଇଳାକୁ ଯେତେବେଳେ ବାରମ୍ବାର ପ୍ରେମ ନିବେଦନ ଇନ୍ଦ୍ରପୁଅ ଜୟନ୍ତ ରଥରୁ ବାହାରିକି କଲା, ଇଳା ଶୁଣିଲାନି।
ହଁ, ନା ନା,
ଜୟନ୍ତ ଭାବିଲା, ଇଏ ତ ଛୋଟ ପିଲା, ନବଯୌବନାଙ୍ଗୀ, ୟାକୁ ମୁଁ ବଳପୂର୍ବକ ରଥରେ ବସିକି ସ୍ୱର୍ଗକୁ ନେବି।
ପିଲା, ହଁ, ନେଇଯିବେ,
ଯେତେବେଳେ ବଳପୂର୍ବକ ତାକୁ ଆଜ୍ଞା ଭିଡ଼ିଲା, ଆକର୍ଷଣେ ଦୃଢ଼େ ଡାକୁଛି ସେ ବାଳି,
ଆକର୍ଷଣେ ଦୂରେ ଡାକୁଛି ସେ ବାଳି।
ଡାକୁଛି ଇଳା, କିଏ କୁଆଡେ ଅଛ, ମତେ ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଆଜ୍ଞା ଗୟାସୁର ଆଉ ଧୈର୍ଯ୍ୟ ଧରିକି ରହିପାରିଲାନି।
ନା ନା,
ଗୟାସୁର କହିଲା, ଆରେ ମୋ ଝିଅ ପ୍ରତି ପୁଣି ଦେବତା ମାନଙ୍କର ଲୋଲୁପ ଦୃଷ୍ଟି,
ମୋ ବାପାକୁ ମାଇଲେ,
ଦେବତା ମାନେ ଆକୁ ଫୋପାଡ଼ି ଦେଇକି ଯାଇଥିଲେ, ମୁଁ ପାଳିଛି, ପୁଣି ତା ପ୍ରତି ଲୋଲୁପ ଦୃଷ୍ଟି ଦେବତା ମାନଙ୍କର ପଡ଼ିଛି।
ହଁ, ବାସ୍, ହଁ,
ଗୟାସୁର କାଳ ବିଳମ୍ବ ନ କରିକି ଉଦ୍ୟାନ ଭିତରକୁ ଡେଇଁ ପଡ଼ିଲା, ଜୟନ୍ତକୁ ଧରିଲା, ଜୟନ୍ତ ରଥକୁ ଭାଙ୍ଗିଲା, ଜୟନ୍ତକୁ ମାଡ଼ ଦେଇକି ତାକୁ ବିଦାୟ କଲା। ମାଡ଼ ଖାଇ ଜୟନ୍ତ ଯେ ସ୍ୱର୍ଗକୁ ଚଳିଲା। ଏଣେ ବୀର ଗୟାସୁର ମନରେ ଭାବିଲା, ଗୟାସୁର ଭାବିଲା, କହିଲା ଆଜି ଆଉ ଦେବତା ମାନଙ୍କୁ ରକ୍ଷା ନାହିଁ।
ହଁ, ନା,
ଦେବତା ମାନେ ମୋ ବାପାକୁ ମାରିଲେ, ମୋ ଝିଅ ପ୍ରତି ଖରାପ ଭାବନା ଆଣିଲେ, ମୋ ଝିଅର ସତୀତ୍ୱ ନଷ୍ଟ କରିବାକୁ ଆସିଲେ, ଆଉ ତାଙ୍କୁ ରଖିବି କି? ତେଣୁ ଗୟାସୁର ତାର ସୈନ୍ୟ ସାମନ୍ତ ମାନଙ୍କୁ ଯୋଗାଡ଼ କଲା। 12,000 ସୈନ୍ୟ ସାମନ୍ତକୁ ଧରିକି ଏ ତ ଅମର ବର ପାଇକି ଫେରିଛି, ସ୍ୱର୍ଗକୁ ଯୁଦ୍ଧ ଯାତ୍ରା କଲା। ଯେତେବେଳେ ସ୍ୱର୍ଗପୁରକୁ ଗୟାସୁର ଯାଉଛି, ଦେବତା ମାନେ କୈଳାସ ଇନ୍ଦ୍ର ଲୁଚିଲେ ପାଶ ହସ୍ତ ଭୟ କଲେ ରେ, ପାଶ ହସ୍ତ ଭୟ
କଲେ।
ଗିରି କୋଣେ ଚନ୍ଦ୍ର ସୂର୍ଯ୍ୟ ଯାଇ ଲୁଚିଲେ। ଗିରି ଗୟାସୁରର ମହାପରାକ୍ରମଶାଳୀ ରୂପକୁ ଦେଖି ଦେବତା ମାନେ ଭୟଭୀତ ହେଇକି ଯିଏ ଯୁଆଡେ ସବୁ ଲୁଚିଲେ। କୈଳାସ ପର୍ବତରେ ଇନ୍ଦ୍ର ଲୁଚିଲେ। ଏତିକି ବେଳେ ଭଗବାନ ଶଙ୍କର ଭଗବାନ ତ୍ରିଶୂଳ ଧରିକି ଆସିକି ପହଞ୍ଚିଲେ। କହିଲେ, ଗୟାସୁର, ଆରେ ତୋ ବାପା ତ୍ରିପୁରାସୁରକୁ ମୁଁ ମାରିଛି, ଏଇ ତ୍ରିଶୂଳରେ ମାରିଛି। ଆଜି ତାରି ପୁଅ ତୁ ହଉଛୁ ଗୟା, ତୋତେ ଆଜି ମୁଁ ବିନାଶ କରିବି।
ତତେ ମାରିବେ।
ଆରେ, ମୋ ବାପାକୁ ତୁ ମାରିଛୁ, ତୋତେ ଆଜି ଛାଡିବିନି।
ଗୟାସୁରକୁ ଯେତେବେଳେ ମାରିବାକୁ ଶିବ ତ୍ରିଶୂଳକୁ ଫିଙ୍ଗିଲେ, ଗୟାସୁର ଏଇଠି ହାତ ଯୋଡ଼ିଲା, କହିଲା, ପ୍ରଭୁ ହେ ନାରାୟଣ, ତମେ ପରା ବର ମତେ ଦେଇଥିଲ, ମୁଁ ଶିବଙ୍କ ତ୍ରିଶୂଳରେ ମରିବିନି। ଆଜି ତ ଶିବଙ୍କ ତ୍ରିଶୂଳରୁ ଅଗ୍ନି ଉଦ୍ଗୀରଣ ହେଇକି ମୋ ଆଡେ ମାଡ଼ି ଆସୁଛି, ମୋର ପ୍ରାଣ ଯିବ। ନଟବର ଧଳ ଲେଖିଲେ, କହିଲେ, ତବ ପଦ ଭାବନା ନାରାୟଣ ହେ, ତବ ପଦ ଭାବନା ନାରାୟଣ ହେ, ନାହିଁ ନାହିଁ ଗତି ଖୋଜୁଛି ଜଗତି,
ନାହିଁ ନାହିଁ ଗତି ଖୋଜୁଛି ଜଗତି,
ଘେନା କର ପତି ତ ନିବେଦନ ନାରାୟଣ ହେ, ତବ ପଦ ଭାବନା।
ଆମେ ଦେଖୁଥିଲେ ସୁନ୍ଦର ନୂଆ ବାଦୀପାଲା ଦୟାଵନ୍ତ ଗୟାସୁର, ଏ ପ୍ରସଙ୍ଗର ପ୍ରଥମ ଭାଗ। ଏଥିରେ ଗାୟକ ଯୁବ ସାରସ ଡକ୍ଟର ଅରୂପାନନ୍ଦ ନାୟକ ଏବଂ ଗାୟକ କାବ୍ୟ କଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ଉଭୟ ଇଏ ପାଲାକୁ ସରସ ସୁନ୍ଦର କରିଛନ୍ତି ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ ମଧ୍ୟ ସେମାନେ ଏହି ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବେ। ତେବେ ଗୋଟିଏ ବଡ଼ କଥା ରହିଲା, କ'ଣ ପ୍ରଶ୍ନ ରହିଲା ବହୁତ ଦର୍ଶକଙ୍କ ମନରେ ଯେ ସାଗରିକା ଯେଉଁ କନ୍ୟାଟିକୁ ଜନ୍ମ ଦେଲେ, ସୂର୍ଯ୍ୟଙ୍କ ଔରସରୁ ଜନ୍ମ ନେଲେ, ସୂର୍ଯ୍ୟଙ୍କ ତେଜରୁ ଜନ୍ମ ନେଲେ, ସେ ମା ହେଇକି ସେ ଝିଅକୁ ବିନାଶ କରିବାକୁ ବସିଥିଲେ, ଏହା କେତେ ଦୂର ଯଥାର୍ଥ? ଏହା ଆମେ ପରବର୍ତ୍ତୀ ଭାଗରେ, ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଏବେ ବିଦାୟ ନେବା। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।